ସେ ଅନନ୍ତ କାଳ ଆରମ୍ଭ। ଆମେ ଯୋଉ ଶରୀର ଅଛି କି ନାହିଁ, ଏମିତି ଏକା ଗୋଟେ ଶରୀର ଦିଆଯିବ। ଏ ଶରୀର କଣ ହବ? ଏ ଶରୀର 70 ବର୍ଷରେ ନଷ୍ଟ ହେଇଯିବ। କିନ୍ତୁ ମଲା ପରେ ଯୋଉ ଶରୀର ଦିଆଯିବ, ସେ ଶରୀର ନଷ୍ଟ ହେବ ନାହିଁ। ନର୍କରେ ନଷ୍ଟ ହେବ ନାହିଁ, ସ୍ୱର୍ଗରେ ମିଶା ନଷ୍ଟ ହେବ ନାହିଁ। ତ ଏମିତି ଗୋଟେ ଶରୀର ଆମେ ପାଇବା ପାଇଁ ଯାଉଛୁ। ଏବେ ଆମେରିକାର ସହରରେ ନିଆଁ ଲାଗିଛି। ଆପଣ ଟିଭି ଦେଖୁଥିବେ, ମୋବାଇଲ ଦେଖିବେ, ମାନେ ସେମିତି ନିଆଁ ଆମେ କେବେ ଦେଖିନଥିବୁ। ଆମେ ଶୁଣିଥିଲୁ ସଦମ ଅମରାରେ ସେମିତି ନିଆଁ ଲାଗିଥିଲା। ମାନେ ସେ ନିଆଁ କେମିତି, ସେ ନିଆଁରେ ଆରି କିଏ ଯେମିତି ପେଟ୍ରୋଲ ପକାଉଛି କି ଲୁଣ ପକାଉଛି ବୋଲିଲା ଭଳିଆ ପୁରା ହୁତୁହୁତି ଜଳୁଛି, କେତେ ଦିନରୁ ଜଳୁଛି। ସେମାନଙ୍କ ବିଷୟରେ କୁହାଯାଉଛି କଣ ଯେ ସେମାନେ ପ୍ରଭୁଙ୍କୁ ଗ୍ରହଣ କଲେ ନାହିଁ, ପ୍ରଭୁଙ୍କ କଥା ମାନିଲେ ନାହିଁ, ପ୍ରଭୁଙ୍କୁ ଥଟ୍ଟା କଲେ, ପ୍ରଭୁଙ୍କୁ ପରିହାସ କଲେ। ଆଉ ସେମାନେ ଭାବିଲେ କଣ ବୋଲିକରି, କିଛି ହେବ ନାହିଁ ବୋଲିକରି। କାରଣ ପ୍ରଭୁଙ୍କୁ ତ ଦେଖିନୁ, ଖାଲି ପ୍ରଭୁଙ୍କ ଦାସମାନେ କହୁଛନ୍ତି ପ୍ରଭୁଙ୍କ ବିଷୟରେ, ବାଇବଲ ଏକା କହୁଛି ପ୍ରଭୁଙ୍କ ବିଷୟରେ। ତ ଏଇଗୁଡ଼ାକ ପଢ଼ିଲା ବେଳକୁ ସାଉଣ୍ଡ ଟିକେ ଏ କରିବେ, ହଁ, ଏଇଗୁଡ଼ାକ ଆମେ ପଢ଼ିଲା ବେଳକୁ ହେବ କି ନାହିଁ କି ବୋଲା ପରା ଲାଗୁଛି। ଏବେ ଆମର ମରଲା ଲୋକମାନେ ଯାଇକି ନରକରୁ ଦୁଇ ଲୋକ ଆସି କହିତେ ବେଶୀ କଷ୍ଟ ଆ ନାଇଁ ଦେଖିତି ବୋଲି କହିଲେ ବୋଲେ ହେତା, ସେଟା ବିଷୟ କହୁନା। ତ ସ୍ୱର୍ଗ ଯାଇକି ଆସି କହିତେ ସ୍ୱର୍ଗ ବେଶୀ ବଢ଼ିଆ ଜାଗା, ଇତିଆ ଖାଇବାସ ଦେଖା, ସେଟା ମିଶା ଯାହା କୁହାଯାଇଛି ଏଠି ଏକା କୁହାଯାଇଛି। ସ୍ୱର୍ଗ ବିଷୟରେ ଯୀଶୁ ଆକା କହିଛନ୍ତି, ନରକ ବିଷୟରେ ବି ଯୀଶୁ କହୁଛନ୍ତି। ତ ଗତକାଲି ଆମେ ଦେଖୁଥିଲୁ ସେ ପଦଟା, ଆମେ ପୁଣି ଥରେ ପଢିବା। ପୁସ୍ତକ ଖୋଲନ୍ତୁ ସେଇ ପ୍ରକାଶିତ ବାକ୍ୟ। ତାର 3 ଅଧ୍ୟାୟ ତାର 5 ପଦ ଯାଏ ଆମେ ଧୀରେ ଧୀରେ ପଢ଼ି ପଢ଼ିଯିବା। ପ୍ରକାଶିତ ବାକ୍ୟ 3 ପର୍ବ ତାର 1 ପଦରୁ 5 ପଦ ଧୀରେ ଧୀରେ ପଢ଼ି ମୁଁ ପଢ଼ୁଛି, ଦେଖନ୍ତୁ। ଲେଖାଯାଉଛି, ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି। ଆଜି କିଏ କହିଲା କଥା ମାନିଲେ ମାରବାର ନହେଲେ ନାହିଁ, ମାତ୍ର ସେ କହିଲା କଥା ଏଟା ମୁଇଁ କହୁଛି। ଆପଣ କାହାର କଥା ମାନୁଛନ୍ତି କି ନାହିଁ ବଡ଼ କଥା ନାହିଁ। ଆମେ ବାପା ମାର କଥା ମାନୁନୁ, ଆମେ ଭାଇ ଭଉଣୀର କଥା ମାନୁନୁ, ଆମେ ପ୍ରଭୁଙ୍କ ଦାସମାନଙ୍କ କଥା ମାନୁନୁ, କିଛି ବାଧା ନାହିଁ। ମାତ୍ର ସେ କହିବା କଥା, ପ୍ରଭୁ ସବୁବେଳେ କଥା ହେବେ ନାହିଁ, ସେ ଯେତେବେଳେ କଥା ହେବା କଥା କଥା ହେବେ। ସେ କହନ୍ତି, କ'ଣ କହୁଛନ୍ତି? ଆମେ ତୁମର କର୍ମ ଜାଣୁ। ସବୁ ମଣ୍ଡଳୀକୁ କହୁଛନ୍ତି, ତୁମର କର୍ମ ଆମେ ଜାଣିଛୁ। ମୋର ଭାଇ ଭଉଣୀମାନେ, ଏଠି ଆମେ ଯେତେ ଲୋକ ବସିଛୁ, ହୁଏତ ଆମେ ଭାବୁଥିବୁ ଯେ ମୋର ବିଷୟରେ କାହାକୁ ଜାଣା ନାହିଁ ବୋଲି, ମାତ୍ର ପ୍ରଭୁ ଜାଣିଛନ୍ତି। ଆମେ ଏଠି ସାଧୁ ପରା ବସିଛୁ, ପ୍ରଭୁ ଜାଣିଛନ୍ତି ଆମେ କେମିତିଟା। ଆମେ ଦୁଃଖରେ ଅଛୁ, ବାକି ଲୋକ ଜାଣୁନାହାନ୍ତି, ପ୍ରଭୁ ଜାଣିଛନ୍ତି। ଆମେ ପାପ କରି ବସିଛୁ, ସେଇଟା ବି ପ୍ରଭୁ ଜାଣିଛନ୍ତି। ପ୍ରଭୁ ସବୁ ଜାଣିଛନ୍ତି। ସେ କହୁଛନ୍ତି, ଆମେ ତୁମର କର୍ମ ଜାଣୁ, ତୁମେ ନାମରେ ଏକା ଜୀବିତ, ପ୍ରକୃତରେ ମୃତ। ଆତ୍ମିକ ଭାବରେ ମରିଗଲୁନି। ମରବାଟା ବୋଲେ କିସଟା? ଆମେ ଭାବୁଛୁ ଏ ଦେଶ ମରଲେ ତବାଟା। ନାଇଁ ନାଇଁ, ସେଦିନ ତାକୁ ବି କହିଥିଲେ ପ୍ରଭୁ, ଆଦମ ହବାକୁ କହିଥିଲେ, ଯେଉଁଦିନେ ଫଳ ଖାଇବ ସେଦିନେ ମରବ। ମରଲେ କି ନାଇଁ? ମରବ ବୋଲେ କିସଟା? ପ୍ରଭୁଙ୍କ ଠାରୁ ଅଲଗା ହେଇଯିବ, ପ୍ରଭୁଙ୍କ ସାଙ୍ଗରେ ମିଶି ପାରିବ ନାହିଁ, ପ୍ରଭୁ ତମ ସାଙ୍ଗେ କଥା ହେବେ ନାହିଁ। ସେଦିନ ସେ ଧନୀ ଲୋକର ପୁଅ ପଲାଇଥିଲା ବାପା ଘର ଛାଡ଼ିକରି। ଦେଖିବେ, ସେ ବାପା ମିଲା କହୁଛି ମୋର ପୁଅ ମରିଯାଇଥିଲା ବୋଲିକରି। ପୁସ୍ତକ ଖୋଲନ୍ତୁ, ଲୂକ ତାର 15 ପର୍ବ ତାର 32 ପଦ। ଲୂକ 15 ତାର 32 ଲେଖାଯାଉଛି, କିନ୍ତୁ ଏହି ଯେ ତୋହର ଭାଇଟି ମୃତ ହେଇଥିଲା, ପୁନର୍ବାର ବୋଲେ କେମିତି ଏଟା? ଏ ମରି ଯାଇଥିଲା, ପୁନର୍ବାର ବଞ୍ଚିଲା। ହଁ, ହଜି ଯାଇଥିଲା ଆଉ ମିଳିଲା, ସେଇ ହେତୁରୁ ଉତ୍ସବ ଓ ଆନନ୍ଦ କରିବା ଉଚିତ ଥିଲା। କ'ଣ ମରି ଯାଇଥିଲା? କୋଉଠି ମରି ଯାଇଥିଲା ଏ? ମରିଯିବାଟା ବୋଲେ କିସା? ବାପା ଘରୁ ଦୂରକୁ ପଳାଇବାଟା। ମରିଯିବାଟା ବୋଲେ କ'ଣଟା? ବାପାର ସମ୍ପତ୍ତି ନେଇକରି ଖରାପ କାମରେ ବ୍ୟବହାର କରିବାଟା। ମରିଯାଇଥିଲା ବୋଲେ କିସଟା? କଦାଚାର ଜୀବନ କାଟିବାଟା, ସେଟା ହେଉଛି ମରବାଟା। ଆମର ଖ୍ରୀଷ୍ଟିଆନ ମାନଙ୍କୁ ଦେଖିବେ, ପ୍ରଭୁ ଧନ ସମ୍ପତ୍ତି ଦେଉଛନ୍ତି, କ'ଣ କରୁଛନ୍ତି? ଏ ଦୁନିଆରେ ନେଉଛନ୍ତି, ଖାଉଛନ୍ତି, ଉଡ଼ାଉଛନ୍ତି, ବୁଡ଼ାଉଛନ୍ତି। ପ୍ରାର୍ଥନା ଆସୁଛନ୍ତି କି ନାଇଁ? ଏମାନେ ମିଶା ମଲା ଖ୍ରୀଷ୍ଟିଆନ ମାନେ। ଏମାନେ କେବେ ବଞ୍ଚିବେ? ଯେବେ ସବୁ ଛାଡ଼ିବେ ଆରି ବାପା ଘରକୁ ଆସିବେ। ସେତେ ତୁମେ ନାମରେ ଏକା ବଞ୍ଚିଛ, ପ୍ରକୃତରେ ମୃତ ତୁମେ। କାହିଁକି ମୃତ? ବାପା ଠାରୁ ଦୂରକୁ ପଳେଇଛ। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ପୁଅଟା ମଧ୍ୟ ବାପା ଘରୁ ଦୂରକୁ ପଳେଇଥିଲା। ତାର ଦେହ ଡ୍ରେସ୍ ମିଶା ନାହିଁ, ତାର ଦେହ ଦୁର୍ବଳ ହେଇଯାଇଛି, ଜୋତା ନାହିଁ, ତାର ସୁନା ମୁଦି ନାହିଁ, ତାର ପଇସା ନାହିଁ, ତାର କିଛି ନାହିଁ, ସବୁ ହରେଇଲା। କିନ୍ତୁ ଫେରି ଆସିଲା ପରେ ବାପା ସବୁ ଦଉଛନ୍ତି। ହାଲେଲୁୟା। କହୁନାହାନ୍ତି ତୋର ଭାଗର ତ ନେଇ ଖାଇଲୁ ବୁଡ଼ାଇଲୁ, ଆଜି ମୁଁ ତାକୁ ନା ଦେଇ ବୋଲି କହୁନାହାନ୍ତି। କହୁଛନ୍ତି କି ନାଇଁ? କହୁଛନ୍ତି ପୁଣି ତାକୁ ଡ୍ରେସ୍ ଦିଅ, ପୁଣି ତାକୁ ଜୁତା ଦିଅ, ପୁଣି ତାକୁ ସୁନା ମୁଦି ଦିଅ, ପୁଣି ମୋର ପୁଅ ପରା ମୋର ଘରେ ଥିବ। ଏ କହୁଛି ନାଇଁ ବାପା, ମୁଇଁ ତମର ପୁଅ ଡକାଯିବା ପାଇଁ ଯୋଗ୍ୟ ନାହିଁ, ମୋତେ ଚାକର କରି ରଖ। ଏ ବାବୁ, ତୁଇ ମୋର ପିଲାରେ। ଯୋଉଦିନ ଆପଣ ଅନୁତାପ କରି ଫେରି ଆସିବେ, ବାପା ସବୁ ଦେବେ। ଆପଣ ଯାହା ଯାହା ହରେଇଛନ୍ତି ସବୁ ପାଇବେ। ଏଇଟା ମୁଁ ଆପଣମାନେ କହିବା ପାଇଁ ଚାହେଁ, କିଛି ଚିନ୍ତା କର ନାହିଁ, ପ୍ରଭୁ ସବୁ ଦେବେ। ଏବେ ଆମେରିକାରେ ଜଣ ଜଣଙ୍କର ଘର ଯୋଉ ପଡୁଛି କି ନାହିଁ, ତମର କଟପାଟରେ ଯେତିକି ଲୋକ ଡାବୁ ମିଶାଇଲେ ସେତିକି ହେବ ନାହିଁ, ଗୋଟେ ଲୋକ ଘର ସେଟା, ବୁଝିଲେ? ଏବେ ଜଣଙ୍କର ଘର ବିଷୟ ଦେଖୁଥିଲେ, ଆମର ଜୟପୁରରେ ଯେତିକି ଲୋକ ଅଛନ୍ତି କି ନାହିଁ, ସବୁ ଡାବୁ ମିଶାଇଲେ ସେ ଘର ଡାବୁ ବାହାରିବ ନାହିଁ। ଗୋଟେ ବ୍ୟାଙ୍କରେ ଯେତିକି ଡାବୁ ନଥିବ, ଗୋଟେ ଘର ଦାମ ସେତିକି। ସବୁ ପାଉଁଶ ହେଇଗଲା, କିଛି ନାହିଁ। ଯଦି ଅନୁତାପ କରିବ ଜଣେ ଲୋକ, ପୁଣି ଥରେ ପ୍ରଭୁ ତାକୁ ଦେବେ, ଦେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଦଣ୍ଡ ଆସିବ, ଅଭିଶାପ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ, ସେତେବେଳେ ଆମେ କ'ଣ କରୁଛୁ? ପ୍ରଭୁକୁ ଛାଡ଼ିକରି ପଳାଉ। ଛାଡ଼ିକରି ଯିବାର ନାହିଁ, ପ୍ରଭୁ ପାଖେ ଯିବାର ଆଉ କହିବା, ପ୍ରଭୁ, ମୋର ଦେଇ କିସଟା ଭୁଲ ହେଲା ପ୍ରଭୁ, ମୁଁ କି ପାପ କଲି ପ୍ରଭୁ, ମୋର ଘରେ କି ଭୁଲ ଅଛି ପ୍ରଭୁ, ତମେ କୁହ ରାଜା, ମୁଁ ଛାଡ଼ିବି ଆକା ବୋଲି କହିଲେ ପ୍ରଭୁ କହିବେ ଏଟା ଏଟା ଛାଡ଼ିଦେଲେ ତ ଘରେ ଆଇବ ହାରି। ମୋର ପ୍ରିୟମାନେ, ବାପା ଘରେ ଆସିଲେ କି ଅସୁବିଧା? ବାପା ଘରେ ଅନେକ ଝିଅମାନେ ବାହା ହେଇ ଆସିଛନ୍ତି ଶାଶୁ ଘରେ, ଏବେ ବି କହିବେ ମୋର ବାପା ଘରେ ମୁଇଁ ଭଲରେ ଥିଲି, ରାଣୀ ପରା ଥିଲି। ସତ ନା ନାହିଁ? ଇତି ମକେ କେ ଜାଣୁନାହାନ୍ତି, ସେଠି ମୁଁ ଯୋଉଟା କହିଲେ ମୋର ବାବା ଘେନି ଦଉଥିଲା, ଅମୁକ ହଉଥିଲା, କାରଣ ବାପା ଘର ସେଟା। ହଁ, ଠିକ ସେମିତି ଆମେ ଯେତେବେଳେ ବାପାଙ୍କ ଘରକୁ ଫେରିଯିବା, ଆମେ ସବୁ ଫେରି ପାଇବା। ମୃତ କିଏ? ଯେ ବାପାଙ୍କ ଘରୁ ଦୂରକୁ ପଳାଇଛି ସେ ମୃତ। ବାପାଙ୍କ ସମ୍ପତ୍ତି ନେଇ ଯେ ଉଡ଼ାଉଛି ସେ ମୃତ। ମୃତ ବୋଲେ କିଏ? ଯୋହନ 14 ପର୍ବ 6 ପଦ, ଯୋହନ 14 ତାର 6। ଯୀଶୁ ତାହାକୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଯୀଶୁ କ'ଣ କହିଲେ? ମୁଁ ପଥ, ସତ୍ୟ ଓ ଜୀବନ। ଜୀବନ ବୋଲେ କିଏ? ଜୀବନ ବୋଲେ ଯୀଶୁ। ଜୀବନ ବୋଲେ କିଏ? ଯୀଶୁ। ଯଦି ଯୀଶୁ ଆପଣଙ୍କ ସଙ୍ଗରେ ଅଛନ୍ତି, ଜୀବନ ଅଛି। ଯଦି ଯୀଶୁ ନାହିଁ, ଜୀବନ ନାହିଁ। ଯଦି ଆପଣଙ୍କ ଜୀବନରେ ଯୀଶୁ ନାହାନ୍ତି ମାନେ ଜୀବନ ନାହିଁ। ଆମର ପିଲାମାନଙ୍କ ଜୀବନରେ ଯୀଶୁ ନାହାନ୍ତି, ଜୀବନ ନାହିଁ। ଆମର ମଣ୍ଡଳୀରେ ଯୀଶୁ ନାହାନ୍ତି, ମରଲା ମଣ୍ଡଳୀ ସେଟା। ଗୋଟେ ମଣ୍ଡଳୀକୁ ପ୍ରଭୁ କହୁଛନ୍ତି କି ନାହିଁ, ତୁମେ ନାମରେ ଜୀବିତ, ପ୍ରକୃତରେ ମୃତ, କାରଣ ଯୀଶୁ ନାହିଁ। ଯଦି ଆପଣ ଯୀଶୁଙ୍କ ବିନା ବଞ୍ଚୁଛନ୍ତି, ଆପଣ ମନେ ରଖିଥାନ୍ତୁ, ଆପଣ କେମିତି ଖ୍ରୀଷ୍ଟିଆନ? ମୃତ ଖ୍ରୀଷ୍ଟିଆନ। ଗତକାଲି ଗୋଟେ ପଦ ପଢୁଥିଲି, ପଢ଼ବା ସେ ପଦ, ପ୍ରଥମ ତୀମଥି ତାର 5 ପର୍ବ 6 ପଦ। ପ୍ରଥମ ତୀମଥି 5 ପର୍ବ 6 ପଦ। ହଁ, କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ମୃତ ବୋଲେ କେ? ଯେ ଖାଲି ଭଲ କରି ଖାଇବି, ଭଲ କରି ପିନ୍ଧିବି, ଭଲ କରି ବଞ୍ଚିବି, ଉପଭୋଗ କରିବି, ଆରାମରେ ଥିବି ବୋଲୁଛି, ସେ କେ? ସେ ମୃତ। ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ମଧ୍ୟ ମୃତ। ତ ଆପଣ ଦେଖିବେ, ଆପଣଙ୍କ ସାହିରେ ବା ସହରରେ ଯେଉଁ ଲୋକମାନେ ଖାଲି ଭୋଗ ବିଳାସରେ ମାତିଛନ୍ତି, ଜୀବନକୁ ଉପଭୋଗ କରିବା ପାଇଁ ମାତିଛନ୍ତି, ସେମାନେ କ'ଣ ଅଟନ୍ତି? ଜୀବିତ ଥିଲେ ହେଁ ମୃତ, ମୃତ ସେମାନେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ତାଙ୍କର ବାକ୍ୟ ଦ୍ୱାରା ଆମକୁ କଥା ହେଉଛନ୍ତି। ଆମେ ମୃତ କି ଜୀବିତ ଆମେ ଏକା ଜାଣି ହେବା, ଆମକୁ କହିବାର ନାହିଁ, ଆମେ ଏକା ଜାଣିଦେବେ। ଯୀଶୁ ଯଦି ଜୀବନରେ ନାହିଁ, ମୃତ। ଖାଲି ରାନ୍ଧାବଢ଼ା ରାନ୍ଧାବଢ଼ା, ଖାଇବାଟା ଖାଲି ଭୋଗ ବିଳାସ, ପ୍ରାର୍ଥନା ନାହିଁ, ବାଟ ନାହିଁ, ଏ ମିଶା ମୃତ। କେ ମୃତ? ଯେ ବାପାର ସମ୍ପତ୍ତି ନେଇକରି ଉଡ଼ାଇ ବୁଡ଼ାଇ ଦଉଛି, ସେ ମୃତ। ସବୁ ଡାବୁ ଦୁନିଆ ଯାକ ଖର୍ଚ୍ଚ କରିବୁ, ପ୍ରଭୁଙ୍କ ଘରେ ଆଇଲା ବେଳକୁ, ପ୍ରଭୁ ତମେ ଜାଣିଛ ରାଜା, କିଛି ମିଶା ନାହିଁ, ଦୟା କର। ଆଜି କେତେ ଜଣ ତ ପ୍ରଭୁକୁ ଗ୍ରୁପ ଋଣ ପାଇଁ ପଇସା ମାଗୁଛନ୍ତି। ପ୍ରଭୁ, ବୁଧବାର ଦିନକୁ ଗ୍ରୁପଟାକୁ ବାନ୍ଧିବାର ଅଛି ରାଜା, ଦିଅ। ପ୍ରଭୁ କହିଥିଲେ ତ ମାଗି ଆଣ, ମୁଇଁ ତ ଛୋଟ ସାହାଯ୍ୟ କରିବି ବୋଲି। ପ୍ରଭୁ କ'ଣ କହିଥିଲେ? ତୁମେ ଧାର କରିବ ନାହିଁ। ସତ ନା ନାହିଁ? ଏଇଟା କାହିଁକି ଏମିତି ହେଇଛି ଜାଣିଛନ୍ତି? ଆମେ ପ୍ରଭୁଙ୍କ ପାଖରେ ହାତ ପାତିନୁ, ସେଟା ପାଇଁ ଦୁନିଆ ଯାକ ହାତ ପାତି ବୁଲିବା ପାଇଁ ପଡୁଛି। ଏଟା ସେଟା ପ୍ରଭୁ କହିଛନ୍ତି, ତୁମେ କ'ଣ ଖାଇବ, ତୁମେ କ'ଣ ପିଇବ, ତୁମେ କ'ଣ ପିନ୍ଧିବ, ଚିନ୍ତା କର ନାହିଁ। ଆମର ଚିନ୍ତା ସେଟା ଆକି ନାହିଁ। ଆଣିକରି କ'ଣ କଲୁ? ଖାଇବୁ, ପିନ୍ଧିବୁ, ଏଟା ଚଳିଲୁ। ଏଟା ତ ପ୍ରଭୁ କହିଛନ୍ତି, ତମେ ଚିନ୍ତା ଦରକାର ନାହିଁ, ମୁଇଁ ତ ଦେବି ବୋଲି କହିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତିକି ଲୋକ ମୁଣ୍ଡ ଯାକ ରୁଣ୍ଡା ପାଇଛୁ, ଏଟା ଚୁଚାରେ। ଏଟା ଶୈତାନର ଗୋଟେ ପ୍ଲାନ୍ ଥିଲା, କାହିଁକି ଆମକୁ ବୁନ୍ଦେ ବସାଇବା ପାଇଁ। ଏବେ ଭାରବି ଭାରବି ବୋଲି ଜୀବନ ପଲାଉଛି। କେବେ ସୁସ୍ଥି ହେଲେ ସୁସ୍ଥି ବୋଲେ କ୍ଷୀରି ଆକା ମୁଣ୍ଡ ଧୋଇତି, ତୁଇ ସୁଝବୁ କେବେ? ଏମିତି ଅବସ୍ଥା ହେଇଛି କି ନାହିଁ ଆମମାନଙ୍କର? ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି ଏଇଟା କହୁଛି ଆପଣମାନଙ୍କୁ, ବେଳେବେଳେ ଆମର ଅଜଣାତରେ ଆମେ କେତେଟା ଭୁଲ କରିଦେଉ। ଅଜଣାତରେ ଆମର ଭାଇମାନେ ଏମିତି ଏକ ମଦୁଆ ହେଇନାହାନ୍ତି। ଏମିତି ମଦୁଆ ହେଲେ କି କିଏ ଗୋଟେ ଚାଲରେ ପିଇବା ଚାଲ, ନାଇଁ ନା ନା, ମୁଇଁ ନଇଁ ପିଇ, ମୁଁ କେବେ ପିଇ, ଥରେ ପିଇଲେ କିଛି ହେବ ନାହିଁ ରେ, ପିଇକି ନା ପି ଟିକେ ଟିକେ ଟିକେ, ହଁ ସେମିତି ଲାଗିବ। ପ୍ରଥମରେ ପିଇଲେ ସେମିତି ଏକା ଲାଗିବ। ଏବେ ଅଭ୍ୟାସ କରାହେଲା, ଏବେ ସେ ଆରି ନାଇଁନି, ଏବେ ଏ ଏକା ପିଉଛି। ହଁ, ଏବେ କୁଲି କରି ଆଣି ପିଉଛି, ଘର ଚଲବା ଡାବୁରେ ପିଉଛି, ସତ ନା ନାଇଁ? ଉଧାର ମାଗି ପିଉଛି, ଋଣ ଆଣି ମଧ୍ୟ। କେତେ ଜଣ ଦେଖିବେ ଗ୍ରୁପ ଋଣ ଆଣିକରି ମଦ ପିଇ ଦେଇଥିବେ। ଅନେକ ଗାଁରେ ଦେଖୁଛି, ସୁଭଦ୍ରା ଟଙ୍କା ଯୋଉଦିନ ମିଳିଥିବ ସେଦିନେ ମଦ ମାସୁଥିବ। ନାଇଁ, ଅନେକ ଲୋକ ମୁଁ ଜାଣିଛି ଋଣ ଆଣିକରି ମାଂସ କିଣି ଖାଇବେ। ନାଇଁ, ଋଣ ଆଣି ମାଂସ ଖାଇବାଟା ଭଲ କି ବିନା ଋଣରେ ଭଦୟାରି କୋବି ଡାଲ ଖାଇବାଟା ଭଲ? ହଁ, ସେଟା ମୁଁ କହୁଛି। ମାଂସ ତ କେବେ ବି ଖାଇବୁ କି ନାଇଁ? ନିଜର ପଇସାରେ ସୂତା ଶାଢ଼ୀ ପିନ୍ଧିବାଟା ଭଲ ପାଟ ଶାଢ଼ୀ ପିନ୍ଧିବା ଅପେକ୍ଷା। ଉଦାର ମୁଣ୍ଡ ଯାକ ଥାଇ ଗାଡ଼ି ଚେକି ବୁଲେ କି ଲୋଡ଼ା? ମୁଁ ତ ଦେଖୁଛି କେତେ ଲୋକକୁ ଋଣ ମାଗବାକୁ କାର କାର ନାନୁ ମନ ପିନ୍ଧି ଯାଇଥାଉଛନ୍ତି, ପିନ୍ଧିକରି ସୁନା ବାନାବଲା ହେଇକରି ଦେଇଥ 1 ଲକ୍ଷ ଟଙ୍କା, ସେ ଭାବ ଆର୍ ଆକା ନାନୁ ମନ ବୋଲି। ଏତିକି ନାନୁ ଥିଲେ ତ ଏ ବାନ୍ଧା କରି ଖାଇତା କି ନାହିଁ? ମୁଁ ଥରେ ଗୋଟେ ଭଉଣୀକୁ ଦେଖୁଥିଲି, ସେ କାର କାଟା ମାଗି ସୁନା ବାନା ପିନ୍ଧି ଦେଇଛି। ଆରେ କାର ଗୋଟେ ଭାଡ଼ା କରି ଋଣ ମାଗବାକୁ ଆସିଛି। ଏ ଭିତରେ କୋଉଠି ଆସିଥିଲା ସେ, ଆମର ବାଟଟା ଏ ବାଟେ ଆସିଥିଲା ଋଣ ମାଗବାକୁ ବୋଲେ ତାକୁ ଦେଖାଇବା ପାଇଁ। ମୋ ଦେଖ, ମୋ 5ଟା ପାସବୁକ୍ ଅଛି, ସବୁଠି ପଇସା ଅଛି, ପଇସା ଏବେ ସରିଯାଇଛି, ଜମା ହେବ ବେଶଟା। ସେ ପାସବୁକ୍ ମାନେ ଚାଲୁ ନାହିଁ, ସରିଗଲା ସେଟା, ଏବେ ପଡ଼େ ନାହିଁ। ପାସବୁକ୍ ଦେଖି ଭାବୁଛି, ଆଗେ ଯଦି ଏତିକି ପାସବୁକ୍ ଅଛି, ବେଗ ଭର୍ତ୍ତି ସୁନା ଅଛି, କାର ଚେକି ବୁଲୁଛି, ଉଧାର କାହିଁକି ମାଗବାକୁ ଆସିଛି? ସେ ଗାଡ଼ି ବାଲା ଆଇଲା, ସେ ଲୋକ ଋଣ ଦେଇନାହିଁ। ସେଦିନେ ଆସିକରି ଘରେ ପୁରୀ ବାହାରୁ ନାହିଁ, ସେ ଗାଡ଼ି ବାଲା ତା ଦାଣ୍ଡେ ଠିଆ ହେଇଛି।
ମୁଁ ପଚାରିଲି, ଏତେ ସମୟ ହେଲା କ'ଣ ପାଇଁ ଯାଉନ? ନାଇଁ, ସେ ପଇସା ଦେବେ ତ। କାହିଁକି ଦଉନାହାନ୍ତି? ନାଇଁ, ସେମାନେ ପଇସା ଦେଲେ ମୋତେ ଦେବି ବୋଲି କହିଥିଲେ ତ, ସେମାନେ ଦେଇନାହାନ୍ତି ପାଇଁ ଏ କାହାକୁ ମାଗବାକୁ ଯାଇଛନ୍ତି। ପ୍ରାର୍ଥନା କର, ପ୍ରଭୁ ଯେବେ ଆସିବେ ପରିସ୍ଥିତି ବଦଳବ, ବଦଳବ, ବଦଳବ। ଭାବନ୍ତୁ ନାହିଁ ଏମିତି ଏକ ଦିନ ଯିବ, ଏ ହିଲ ହିଲ ଝିଲ ଝିଲ ସବୁବେଳେ ଥିବୁ ନାହିଁ, ଏ ପରିସ୍ଥିତି ଦିନେ ବଦଳବ। ବାପା ଘରକୁ ଯେବେ ଫେରିଯିବୁ କି ନାହିଁ, ସେ ହରାଇଲାଟା ସବୁ ପୁଣି ଥରେ ପାଇବୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଯାକୁବ ପୁସ୍ତକ କାଢ଼ନ୍ତୁ, ଏଠି ଗୋଟେ ପଦ ଲେଖା ହେଇଛି। ଯାକୁବ ତାର 2 ପର୍ବ 26 ପଦ। ଯାକୁବ 2 ପର୍ବ 26 ପଦ। କାରଣ ଆତ୍ମା ବିନା ଶରୀର ଯେପରି ମୃତ, ଏତିକି ଥାଉ। ଆତ୍ମା ବିନା କ'ଣ ଅଟେ? ଶରୀର ମୃତ ଅଟେ। ଯଦି ତମର ଭିତରେ ପବିତ୍ର ଆତ୍ମା ନାହିଁ ବୋଲେ ଲୋକ ମଲା ବୋଲି କେମିତି ଜାଣିବ? ଆତ୍ମା ପଳେଇଥିବ, ଖାଲି ଶରୀର ପଡ଼ିଥିବ। ତା ପାଇଁ ମଲା କି ନାହିଁ ଜାଣିବା ପାଇଁ ଟିକେ ଜାଣିବା ଲୋକମାନେ ଯାଇ ଛୁଇଁ ଦେଖିବେ, ଅଳ୍ପ ଛୁଇଁ ଦେଖ, ଫୁଣ୍ଡା ଫୁଣ୍ଡି ଅଛି କି ନାହିଁ। ସେ ଛୁଇଁବ, ନାଇଁ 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 ବୋଲେ ପରେ କାନ୍ଦିବାକୁ ଆରମ୍ଭ କରିବେ। ଲୋକମାନେ କ'ଣ କରୁଥିବେ? ଜଗିଥିବେ, ଏ ବଞ୍ଚିଲା କି ମରଲା ଶୁଣିବା ଯାଇ ଚୁପ୍ ହେଇକରି ସେମାନେ ନାଇଁ ନି ବୋଲ ବୋଲ ତ ସେମାନେ ଷ୍ଟାର୍ଟ କର, ହଁ କହିଲେ, ହେ ଦେ ମରଲା କାହିଁକି ବୋଲା, କାହିଁକି ଆତ୍ମା ନାଇଁ ନି। ଏଟା ବାଇବଲରେ ବି ଲେଖା ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ ଦେଖନ୍ତୁ, ଉପଦେଶକ ତାର 12 ପର୍ବ ମସ୍ତ ଖୋଲିଲେ ଆପଣ ଦେଖିପାରିବେ ସେଠି ଲୋକ ମରଲା ବୋଲି କେମିତି ଜାଣିବ ତମେ, ସେଠି ସ୍ପଷ୍ଟ ଭାବରେ ଲେଖାଯାଉଛି। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଉପଦେଶକ ତାର 12 ପର୍ବ 7 ପଦ। ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ ଓ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ମାନେ ଶରୀର ରହିଯିବ, ଆତ୍ମା ପଳେଇବ, ତେବେ ଜାଣିବ ମରଲା ବୋଲିକରି। ତ ଆପଣ କେତେବେଳେ ମରଲା ବୋଲି ଜଣାପଡ଼ିବ? ଏକ ତ ଯୀଶୁ ନାହିଁ, ଜୀବନ ନାହିଁ। ଦୁଇରେ ପବିତ୍ର ଆତ୍ମା ନାହିଁ, ଜୀବନ ନାହିଁ। ରାନ୍ଧାବଢ଼ା ଖାଦି ପିନ୍ଧି ବ୍ୟସ୍ତ, ଜୀବନ ନାହିଁ। ପ୍ରଭୁ ଦେଲା ଧନ ସମ୍ପତ୍ତି ଉଡ଼େଇ ବୁଡ଼େଇ ଦଉଛି, ଜୀବନ ନାହିଁ। ଆରେ ଏ ମରିଛି ବୋଲି କେତେ ପ୍ରମାଣ ଦରକାର? ଡେଥ୍ ସାର୍ଟିଫିକେଟ୍ ହେଲା କି ନାହିଁ? ସେଟା ଆଗା ପ୍ରଭୁ କହୁଛନ୍ତି। କ'ଣ ବୋଲି କହୁଛନ୍ତି? ପ୍ରକାଶିତ ବାକ୍ୟ 3 ପର୍ବ ତାର 1-2ରେ, ସାର୍ଥୀ ମଣ୍ଡଳର ଦୂତ ନିକଟକୁ ଲେଖ ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ହଁ, ଆମ୍ଭେ ତୁମର କ'ଣ ତମର କର୍ମ ମୁଇଁ ଜାନି। ତମର ବିଷୟ କିଏ ଜାଣିଲେ ଜାଣୁ, ନ ଜାଣିଲେ ନାହିଁ, ମୁଇଁ ଜାନି। ଆମେ କ'ଣ କରୁଛୁ? କାହାକେ ଜାନା ନାହିଁ। କେ ଜାଣିଲେ କିଲୋ ଆମେ ଯାଇ ଆଇବାଟା କେ ଜାଣିଲେ? ମୁଁ ଯାଇନାହିଁ। ମୁଁ ପିଇଥିଲି ବୋଲି କେ ଜାଣିଲେ? ମୁଁ କଥା ହଉଥିଲି ବୋଲି ଜାଣିଲେ? ମୁଁ ଦେଖୁଥିଲି ବୋଲି ଦେଖିଲେ? ନାହିଁ। କେ ଦେଖିଲେ କି? କିଏ ଦେଖି ନାହାନ୍ତି। ଏଠି କିଏ କହୁଛନ୍ତି? ପ୍ରଭୁ। ପ୍ରଭୁ କହୁଛନ୍ତି ମୁଇଁ ଜାନି, ମୁଁ ଜାଣିଛି ତୁମ ବିଷୟରେ। ତୁମେ ନାମରେ ଜୀବିତ, ପ୍ରକୃତରେ ମୃତ। 2 ପଦ, ଜାଗ୍ରତ ହୁଅ, ଏବେ ହେଲେ ଜାଗ୍ରତ ହୁଅ, ଏବେ ହେଲେ ସଜାଗ ହୁଅ, ଏବେ ହେଲେ ସଜାଡ଼ି ହୁଅ, ଜାଗ୍ରତ ହୁଅ। ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର। ଯୋଉଟାକି ଲୁପ୍ତ ହେବା ପାଇଁ ଯାଉଛି, ତାକୁ ପୁଣି ତୁମେ ସଜାଡ଼ି ଦିଅ। ଆଗ ଦେଖିବେ ଆମର ଘର ମନେ ମା ମାନେ କାନ୍ତି ଭସଲୁଥିଲେ, ତାକୁ ଟିକେ ଲିପି ଦଉଥିବା ନାଇଁ କି? ଘର ଟିକେ ଖାଣ୍ଡିଆ ହେଲେ ଲିପି ଦଉଥିବା। ବର୍ଷକୁ ଥରେ ଲିପାଲିପି କଲେ ବେଶୀ ନଷ୍ଟ ହେଇଯାଇଥିବ। ମଝି ମଝିରେ ଟିକେ ଆମେ କରୁଥିଲୁ। ଲୁପ୍ତ ପ୍ରାୟ ବିଷୟ ସବୁକୁ କ'ଣ କର? ହଁ, ଏବେ ତମର ବ୍ୟାଙ୍କରେ ପଇସା ଅଛି, ବେଟି ବେଟି ଖାଉଥିଲେ ସରିଯିବ କି ନାହିଁ? ତମେ କିଛି ପକାଉଥିବ, ଟିକେ କାଢୁଥିଲେ ସେ ବ୍ୟାଙ୍କରେ ପଇସା ଖାଲି ବେଟୁଥିବ। କଥାରେ ତ ଅଛି, ବସି ଖାଇଲେ ନଈ ବାଲି ବି ସରିଯିବ। ଆମେ କେମିତିଟା ସେ ଗୋଟେ ଭସ୍ମାସୁର ବୋଲି କହିବେ। ଆମର ଥିଲା କେମିତି ମୁଁ ଜାଣ ନାହିଁ, କ'ଣ ବୋଲି କହିବେ, ଭସ୍ମାସୁର। ପୁଣି ସେ ଯୋଉଟା ହେଲେ ଭସ୍ମ କରିଦେବ। ଆମକୁ ସେ ବୁଦ୍ଧି ଦେଇଛି କାହିଁକି? ଯୋଉଟା ବି ସବୁ ଭସ୍ମ। ମୋର ପ୍ରିୟ ଭାଇ ଭଉଣୀମାନେ, କ'ଣ ଲେଖା ଅଛି? ଆମର ଜୀବନକୁ ଆମେ ନିଜେ ଭସ୍ମ କରିବା ନାହିଁ। ଆମର ଜୀବନର କ୍ଷତି ଆମେ ନିଜେ ଯେତିକି କରିପାରିବୁ, ଆରେ କିଏ କରିପାରିବେ ନାହିଁ। ଆଜି ଯଦି ଆମେ କଷ୍ଟ ପାଉଛୁ ଆମର ନିଜର ଭୁଲ ପାଇଁ, ଅନ୍ୟ ଲୋକ ଆମର କ୍ଷତି କରିପାରିବ ନାହିଁ। ମୁଁ ପ୍ରତ୍ୟେକ କହିବା ପାଇଁ ଚାହୁଁଛି, ଯୁବାମାନେ, ତମେ ନିଜର କ୍ଷତି ଯେତିକି ନିଜେ କରିପାରିବ, ତମର କ୍ଷତି କିଏ କରିପାରିବନି। ଏବେ ଦେଖନ୍ତୁ, ପୁଡ଼ିଆ କିଏ ପାଟିରେ ପୁରେଇ ଦଉଛି କି ନାଇଁ? ସେ ନିଜେ କିଣୁଛି, ନିଜେ ଚିରୁଛି, ନିଜେ ଫାପଡ଼ୁଛି, ନିଜେ ପୁରେଇ କରି ନିଜେ କରୁଛି କି ନାଇଁ? ମଦ କାଞ୍ଚା ଟିକେ ଢାଲି ଦଉଛି ଟଣ୍ଡେ ନାଇଁ, ସେ ଯାଉଛି ଆରି ଆଣୁଛି। ଜୁଆ କିଏ ଚାପଟି ପିଟୁଛି? ନିଜେ ଆକା। ଟିଭି ଚ୍ୟାନେଲ କିଏ ଲଗାଉଛି? ନିଜେ ଆକା। ମିଶବାକୁ କିଏ ଯାଉଛି? ନିଜେ ଆକା। କିଏ ଯାଉନାହାନ୍ତି, ନିଜେ ଏକା ଯାଉଛି। ତ ଏସବୁ ଆପଣ ଅନ୍ୟ କାହାକୁ ଦୋଷାରୋପ କରି ଖସି ପାରିବେ ନାହିଁ। ଆମେ ନିଜେ ଏକା ଦାୟୀ, ଆମର ପାଇଁ ଆମେ ଦାୟୀ। ରାତିରେ ଭଲ ନିଦ ହେଇନଥିଲା ଥଣ୍ଡା ପାଇଁ, କାହିଁକି ନାଇଁ କି? ଏବେ ଖରା ବାଜିଲାରୁ ହାଇ ଲାଗୁଛି। ବସି ସବୁ ଆଖି ଲିମି ଦେଇଛନ୍ତି। ତମେ ଆଖି ଲିମି ତ ମୁଁ ଠିଆ ହେଇ କଥା ହଉଥିବି। ତମକୁ କାତାନି କହିଲା ପରା ଲାଗୁଛି ତ। ଦେଖୁଛି ଲୋକମାନଙ୍କୁ, ପ୍ରଭୁ ଧୀରେ ଧୀରେ କହୁଛି ତାଙ୍କୁ, କହୁଥ ଆଜ୍ଞା, ଏମିତି କହୁଥ କି ନା, ଅଳ୍ପ ତ ଖାଇକରି ଆସିଛି, ଟିକେ ଟିକେ ପକାଇ ଦେଇ ଆସୁଛି କି ନାଇଁ? ପକାଇ ଦେଇ ଆସୁଛି ଆରାମରେ। ହାଇ ବୋଲି ନିଦ ଲାଗଲା ଲୋ ମତେ। ଆଜ୍ଞା, କେତେ ସମୟ କହିଲେ? ଗୋଟେ ଘଣ୍ଟା। ଇଏ ବୁଆ ହେଲେ ମୁଁ ଘଣ୍ଟା ଶୋଇଲି। ମୋର ପ୍ରିୟ ଭାଇ ଭଉଣୀମାନେ, ଭଲ, କିଛି ଅସୁବିଧା ନାହିଁ। ଆଖିଲି ମିଶା ଶୁଣ, ମାତ୍ର ଶୁଣି ହେବନି ଆଖିଲିମି ଦେଲେ, ସେଟା ଏକା ଅସୁବିଧା। ନହେଲେ ତ ମୁଁ ତମେ ବି ଆଖିଲିମି ଶୁଣ ତ, ମୁଇଁ ସେ ଆଖିଲିମି ପ୍ରଚାର କରିଦି ଦୁଇ ଲୋକ ନାଇଁ କି ଆଖିଲିମି ଦେଇକରି। ଥରେ ଗୋଟେ ପ୍ରଚାରକ କହୁଛନ୍ତି, ମୁଁ ବସିକରି ପ୍ରଚାର କରିବି ବୋଲେ ବିଶ୍ୱାସ ହଉ ଆଜ୍ଞା, ତମେ ବସିକରି ପ୍ରଚାର କର, ଆମେ ଶୋଇକରି ଶୁଣିବୁ ବୋଲୁଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଠି କ'ଣ ଲେଖାଯାଉଛି ଯେ ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମର କର୍ମ ସବୁକୁ ଆମର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ଏଇଟା ପ୍ରଭୁ କହୁଛନ୍ତି, ତୁମର କର୍ମକୁ ଏବେ ଯା ମୁଁ ସିଦ୍ଧ ବୋଲି ଦେଖିନାହିଁ। ତୁମେ କେମିତି କାମ କରୁଛ? ମନ ପରିବର୍ତ୍ତନ କର। ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ କେତୋଟି କଥା କହିବା ପାଇଁ ଚାହେଁ। ଆମେ କ'ଣ କରିବା ଦରକାର? ଆମେ ନିଜ ବିଷୟରେ ନିଜେ ସାବଧାନ ହେବା ଦରକାର। ମୁଁ କହୁଥିଲି, ଆମେ ନିଜ ବିଷୟରେ ସାବଧାନ ହେବା ଦରକାର। ଆମେ ସବୁବେଳେ ଅନ୍ୟର ଚିନ୍ତା କରୁଛୁ, ତାର ପିଲାର ଚିନ୍ତା, ତାର ଘରର ଚିନ୍ତା, ତାର ଚିନ୍ତା, ଆମର ଚିନ୍ତା ନାହିଁ। ଦେଖିବେ, ଯେଉଁମାନେ ନିଜର ଯତ୍ନ ନେବେ, ସେ ବେଶୀ ଶିକ୍ଷା ଦଉଥିବେ। ମଦୁଆ କିଛି ବୋଲି କହୁଥିବେ, ଏଇ ମଦ ପିଇବ ନାହିଁ, ଦେଖ ମଦ ଖାଇଲେ କିଏ ମାତଲି, ଏ ଶିକ୍ଷା ଦଉଥିବ। ଏ ଝିଅମାନେ ଜଣେ ଉଦଲିଆ ଯେ ମାଡ଼ ଖାଉଥିବେ କି ନା, ଏଲୋ କାହାକୁ ଯିବ ନାହିଁ, ଦେଖ ବେଶୀ ହଇରାଣ ହେବ। କେମିତି କହୁଛି? ଏ ଶିଖିଛି। ଡାବୁ ଖାଇ ବୁଡ଼େଇ ସରାଇଲା ପଛେ ଏ ଦେ ଅଲପ ଅଲପ ରୋକା, ଦୁଃଖ ସୁଖ ବେଲେ କାମ। ସେଥି ମନେ ରଖିଥାନ୍ତୁ, ଗୋଟେ ସଫଳ ବ୍ୟକ୍ତି ଠାରୁ ଆପଣ ଯେତିକି ଶିଖିପାରିବେ, ତାଠାରୁ ବିଫଳ ବ୍ୟକ୍ତି ଠାରୁ ଅଧିକ ଶିଖିପାରିବେ, ଅଧିକ ଶିଖିପାରିବେ। ଧନୀ ଲୋକ ଆପଣଙ୍କୁ ବେଶୀ ଶିଖାଇ ପାରିବ ନାହିଁ, କିନ୍ତୁ ଯେ ଧନ ଥାଇ ଗରିବ ହେଇଛି, ସେ କହିବ ଆମେ କେମିତି ଗରିବ ହେଲୁ, ଆମେ କେମିତି ଅସୁବିଧାରେ ପଡ଼ିଲୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ ନିଜର ଯତ୍ନ ଆମେ ନିଜେ ନେବା ଦରକାର। ଆମେ କ'ଣ ଭାବୁଛୁ ଯେ ଆମେ ଠିକ୍ ଅଛୁ। ପ୍ରଭୁ କହୁଛନ୍ତି ନାଇଁ, ତୁମେ ନିଜ ବିଷୟରେ ଚିନ୍ତା କରିକି ଦେଖ। ଆଜି ଟିକେ ନିଜ ବିଷୟରେ ଚିନ୍ତା କରିକି ଦେଖିବା ଯେ ଆମର ଜୀବନ କେମିତି ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ବାକ୍ୟ ଆମ ପାଇଁ ସ୍ପଷ୍ଟ ଭାବରେ କୁହେ, ଆମେ ନିଜ ବିଷୟରେ ସାବଧାନ ହେବା ଦରକାର, ଆମେ ନିଜ ବିଷୟରେ ସତର୍କ ହେବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ। ଗୋଟେ ପଦ ପଢ଼ିବା, ପ୍ରଥମ କରିନ୍ଥୀୟ ତାର 10 ପର୍ବ 12 ପଦ। ପ୍ରଥମ, ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହଉ। ଆଉ ଥରେ ପଢ଼ନ୍ତୁ। ଏଣୁ ଯେ, ହଁ, ଯେଉଁମାନେ ଭାବୁଛନ୍ତି ମୁଁ ସ୍ଥିର ବୋଲି ମନେ କରୁଛନ୍ତି, ସେମାନେ କ'ଣ କରନ୍ତୁ? ଆପଣା ବିଷୟରେ ମୁଁ ଠିକ ଅଛି, ମୁଁ ଭଲ ଅଛି, କିଛି ଅସୁବିଧା ନାହିଁ। ଦେଖିବେ, ବେଳେବେଳେ ଆମେ ଭଲ ଦେଖାଯାଉଥିବୁ, ମାତ୍ର ଡକ୍ଟର ପାଖରେ ଗଲେ ଡକ୍ଟର 10ଟା ରୋଗ କହିବ। ଭୁଲରେ ମିଶା ଡାକ୍ତର ପାଖରେ ଯାଇ ସବୁ ଚେକଅପ୍ କରାଇଦେଲ ବୋଲେ ତମକେ 8ଟା କି 10ଟା ରୋଗ ବାହାରିବ। କହିବ ତମର ବ୍ରେନ୍ରେ ଟିକେ ପ୍ରୋବ୍ଲେମ୍ ଦେଖାଗଲାଣି, ସେଟା ପାଇଁ ତମେ ପାଶୁରୁଛ, ବେଳେବେଳେ ମୁଣ୍ଡ କିନ୍ଦ୍ରି ଥାଉଛି। ଏକ, ତମର ଆଖି ଟିକେ ଟିକେ ଡ୍ୟାମେଜ୍ ହେଲାଣି, ତମର ହଜମ କରିବା ଶକ୍ତି ଗଲାଣି, କିଡନୀ ଟିକେ ଦୁର୍ବଳ ହେଲାଣି, ତମର ଅଣ୍ଟାର ହାଡ଼ ମାନେ ସବୁ ତ ଗଣି ନେବ ଆରି, ବୁଝିଲେ ନା ନାଇଁ? ଆମେ ଯାଉନୁ ପାଇଁ ଭଲ ଅଛୁ ବୋଲି ଭାବୁଛୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଟା ସେମିତି ଶରୀର। ଆମେ ଯଦି ନିଜ ଭଲ ଭାବରେ ଧ୍ୟାନ ଦେବା, ଆମେ ଜାଣିପାରିବା। ଅସୁବିଧା ହେଲେ ବୋଲେ ଆମେ ଅଙ୍ଗୁର, ଏପୁଲ, କଦଳୀ, କମଳା କେବେ ଖାଇବୁ? ବେମାର ହେଲେ। ଏଟା କ'ଣ ପାଇଁ ଖାଆନ୍ତି? ବେମାର ନ ହେବା ପାଇଁ। ଆମେ କେତେବେଳେ ଖାଉ? ବେମାର ହେଲେ ଖାଇବୁ। କ୍ଷୀର ଆମେ କେବେ ପିଇବୁ? ବେମାର ହେଲେ। ବେମାର ନ ହେବା ଯେ ବିକି ପକାଉଥିବୁ, ଆମେ ଘେନିବୁ ବି ନାହିଁ। ଏବେ ଦେଖନ୍ତୁ, ଏ ଗାଈ ଏ ସାଇ ଯାକ ଆପଣ କ୍ଷୀର ବୁଲି ବୁଲି ବିକନ୍ତୁ, ଘେନିବେ ନାହିଁ। ମାତ୍ର ଆମର ମଦୁଆ ମାନେ ନିଜେ ମଦ ଦୋକାନ ଖୋଜି ଖୋଜି ଯିବେ। ଆଉ ମୁଁ ଗୋଟେ କଥା ଦେଖୁଛି, ଆମକୁ ବେଳେବେଳେ କୋଉ ଘର ଖୋଜିବାକୁ ଅସୁବିଧା ହେବ, କୋଉ ଦୋକାନ ଖୋଜିବାକୁ ଅସୁବିଧା ହେବ, କିନ୍ତୁ ଏ ମଦୁଆ ମାନେ ଯୋଉଠି ଗଲେ ସେ ତାକୁ ତେଲୁଗୁ ନ ବୁଝିଲେ ମିଶା ପିନ୍ଧି ପାରି ଆସିଥିବେ। ହେଁ, ତୋକେ ତ ତେଲୁଗୁ ଜାନା ନାହିଁ, ଇତି କେମିତି ମଦ ଦୋକାନ ଜାଣିଲିସ୍? ତାକୁ ତାମିଲନାଡ଼ୁ ପଠାଇଲେ ମିଶା, କେରଳ ପଠାଇଲେ ମିଶା, ନୂଆ ଜାଗାରେ ଯିବ କି ନାହିଁ, ଅଲ ବସିରା ମୁଁ ଆସୁଛି ବୋଲି ଯାଇକରି ପିନ୍ଧି ପାରି ଆସିବେ। ହେଁ, ଏ ସାଇଡ଼ରେ ତ ପ୍ରଥମ ଥର ଆଇଲୁ, ତୁ କେମିତି ଜାଣିଲୁ? ସେ ଜାଣିଦେବ ସେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କ'ଣ କରିବା? ଆମେ ନିଜ ବିଷୟରେ ଆମେ ସାବଧାନ ହେବା ଦରକାର। ମୁଁ ଆପଣଙ୍କୁ କେତୋଟି କଥା କହିବା ପାଇଁ ଚାହେଁ। ଆମେ ନିଜ ବିଷୟରେ କେଉଁ କେଉଁ ବିଷୟରେ ସାବଧାନ ହେବା? ପ୍ରଥମ ବିଷୟ ହେଉଛି ଆମର ହୃଦୟ ବିଷୟରେ ସାବଧାନ ହେବା। କାହା ବିଷୟରେ? ଆମର ହୃଦୟକୁ ଆମେ ଯତ୍ନରେ ରଖିବାର ଅଛି। ଯଦି ହୃଦୟ ଠିକ ଅଛି, ସବୁ ଠିକ ଅଛି। ଏ ହୃଦୟ କ'ଣ ଅଟେ? ଏଇଟା ଈଶ୍ୱରଙ୍କର ମନ୍ଦିର ଅଟେ। ଈଶ୍ୱର କୋଉଠି ଥାନ୍ତି? ହୃଦୟରେ ଥାନ୍ତି। ମନ୍ଦିରରେ କ'ଣ ଥାଏ? ମୂର୍ତ୍ତି ଥାଏ। ହୃଦୟରେ କିଏ ଥାନ୍ତି? ଈଶ୍ୱର ଥାନ୍ତି। ଈଶ୍ୱର ମୂର୍ତ୍ତି ନୁହନ୍ତି। ଈଶ୍ୱର ଜୀବିତ ଅଟନ୍ତି, ସେ ଆତ୍ମା ଅଟନ୍ତି, ଆଉ ସେ ମଣିଷ ଶରୀରରେ ବାସ କରନ୍ତି। ତେଣୁ ପ୍ରଥମ ବିଷୟ କ'ଣ କରିବା? ଆମର ହୃଦୟକୁ ଆମେ ଯତ୍ନରେ ରଖିବା। ହିତୋପଦେଶ ତାର 4 ପର୍ବ 23 ପଦ। ହିତୋପଦେଶ 4 ପର୍ବ 23 ପଦ। ତୁମ ହୃଦୟକୁ ଅତି ଯତ୍ନରେ କେମିତି ରଖ? ଖାଲି ଯତ୍ନ ନାହିଁ, କ'ଣ ଲେଖା ଅଛି? ଅତି ଯତ୍ନରେ ରଖ। ହଁ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ, ସେଇଠୁ ଏକା ଜୀବନର ନଦୀ ବାହାରିବ। ଆମେ ଖାଲି ଗାଉଛୁ, ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। କୋଉ ହୃଦୟରୁ ଜୀବନ ନଦୀ ବାହାରିବ? ଯୋଉ ହୃଦୟକୁ ଆମେ ଯତ୍ନରେ ରଖିଥିବୁ। ଗୀତ ଗାଇଲେ ବାହାରିବ ନାହିଁ। ହଁ ପ୍ରଭୁ, ଜୀବନ ନଦୀ, ଜୀବନ ନଦୀ, ତୋର ତ ଶୁଖିଲା ଭିତରେ ଶୁଖିଲା ବନ୍ଧରୁ ନଦୀ ବାହାରିବ କି ନାଇଁ? ଆମର ହୃଦୟ କ'ଣ ଅଛି? ମନ୍ଦତାରେ ପରିପୂର୍ଣ୍ଣ ଅଛି। ତ ହୃଦୟକୁ ଆପଣ କ'ଣ କରିବା ଅଛି? ଯତ୍ନରେ ରଖିବା ଅଛି। ଯୁବାମାନେ, ଏ ହୃଦୟ ଡେଞ୍ଜରଟା, ମଣିଷର ହୃଦୟଟା ବହୁତ ଡେଞ୍ଜର। ଆମେ ବହୁତ ଯତ୍ନବାନ ହେବା ଦରକାର ଆମ ହୃଦୟ ବିଷୟରେ। ଯଦି ଆମେ ଯତ୍ନବାନ ହେବା ନାହିଁ, ଆମେ ବହୁତ ଅସୁବିଧାରେ ପଡ଼ିବା। ତ ପ୍ରଥମ ବିଷୟ ଆମେ କ'ଣ କରିବା ଅଛି? ଆମ ହୃଦୟକୁ ଯତ୍ନରେ ରଖିବା ଦରକାର। ଆଜି ପ୍ରାର୍ଥନା କରିବା। କ'ଣ ଲେଖାଯିବ ଦେଖନ୍ତୁ, ଯିରିମିୟ ତାର 17 ପର୍ବ ତାର 9 ଆଉ 10 ପଦ। ଯିରିମିୟ 17 9 ଆଉ 10।
ଅନ୍ତଃକରଣ ସବୁଠାରୁ, ଅନ୍ତଃକରଣ ବୋଲେ ହୃଦୟ, ହଁ, ବିଣ୍ଟା କୁଟା ନାହିଁ। ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ। ଏ ହୃଦୟ ସବୁବେଳେ ଖରାପ କାମରେ ଏକା ଲାଗିଥିବ। ହୃଦୟଟା ସବୁବେଳେ କପଟମୟ। ଦେଖିବେ ଲୋକମାନେ ହସି ଦେଉଥିବେ, ହି ହି, ଖାଲି ମୁହଁରେ ଟିକେ ହସିଦେବେ, ମୁହଁରେ ଏକା ଟିକେ ପ୍ରେମ କରିଦେବେ, କିନ୍ତୁ ହୃଦୟ ନାଇଁ। କଥା ହେଲା ବେଳକୁ କହିବେ, ହଇଲ ତା ସାଙ୍ଗେ ମାଡ଼ ଗୋଳ ହଉଥିଲୁ ଯେ କଥା କେମିତି ହଉଛି? ଉପରି ମନକୁ କଥା ହଉଛି। କଣ କଥା ଅଛି? ଉପରି ମନକୁ। ହଁ, ତ ଖାଇବାକୁ ଡାକିଥିଲୁ ଆଜି। ହୟ, ସେମାନେ ଗୋଟେ ଦିନ ଡାକିଥିଲେ ତ ସୁଝାଇ ଦେବାକୁ ଡାକିଥିଲୁ। ସେ ପ୍ରେମ ବୋଲି ଭାବ ନାହିଁ। ଏ ତାର ଗାଡ଼ିରେ ତୁଇ ବସି ଆସିଲୁ? ହଇ, ବସି ଆସିଲି। ହେଲେ କିସ ହେଲା? କପଟ ଲେଖାଯାଉଛି, ଅନ୍ତଃକରଣ ସବୁଠାରୁ କପଟମୟ ଆଉ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ହଁ, କିଏ ତାହା ଜାଣିପାରେ? ତାପରେ କଣ ଲେଖା ଅଛି? ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାର ଆଚରଣ ଅନୁସାରେ, ହଁ, ତୁମେ ଯେମିତି ଆଚରଣ କରିବ ସେଇ ହିସାବରେ ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ। ହଁ, ଆମେ କ'ଣ କରୁ? ଅନ୍ତଃକରଣକୁ ଅନୁସନ୍ଧାନ କରୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଅନ୍ତଃକରଣ ବଡ଼ ଡେଞ୍ଜରଟା। ତେଣୁ ପ୍ରଥମ ବିଷୟ କ'ଣ କରିବେ? ଆପଣଙ୍କ ହୃଦୟକୁ ଆପଣ ସାବଧାନରେ ରଖିବେ। ଏ ହୃଦୟରେ ଯଦି ପ୍ରଭୁ ନଥିବେ, ଆରି କେ ହେଲେ ବସି ଦେଇଥିବ, ବସିବ କି ନାହିଁ? ହଁ, କେ ଜଣ ବିବାହ ହେଇଛନ୍ତି ସତ କଥା, ବାହାରେ ସ୍ତ୍ରୀ, ଭିତରେ ଆରି ଗୋଟେ ଲୋକ ବସି ଦେଇଛି ଚକା ପିଡ଼ା ମାରିକରି। ଆକୁ ଦେଖିଲେ ହସିବ ନାହିଁ, ତାକୁ ଦେଖିଲେ ହସିବ। ଏଟା କ'ଣ ହଉଛି? ଭିତରେ କିଏ ବସିଛି। ମୁଁ ସବୁବେଳେ କହିବି, ଆମ ହୃଦୟ କେମିତି? ଅଟୋ ରିକ୍ସା ପରା। ଦେଖିଛ, ଗୋଟେ ଅଟୋ ରିକ୍ସାରେ କେତେ ଲୋକ ବସିଥିବେ? ବାହାରୁଥିବେ, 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 ବାହାରୁଥିବେ। ୟା ବୁଆ, ଏତେ ଲୋକ ବସିଥିଲ? ହଉ ୟାର, ଚାରି ଲୋକ ଆଇବି ବୋଲୁଥିଲେ, ଆଇଲେ ନାଇଁ, ସେମାନେ ମିଶା ବସିଥିବେ। ସତ ନା ନାଇଁ? ଏତେ ଲୋକ ଥିବେ, ଆମର ହୃଦୟରେ ମିଶା କିଏ କିଏ ଅଛି ଜଣା ନାହିଁ। ମନୁଷ୍ୟ ସ୍ୱଭାବରେ ଦେଖିବେ କେତେ ପ୍ରକାର ସ୍ୱଭାବ ଥିବ। ମନୁଷ୍ୟ ଭିତରେ କୁକୁର ମିଶା ଗୋଟେ ଅଛି। କିଏ ଅଛି? କୁକୁର। ମାଡ଼ଗୋଳ ହେଲେ ଭୁକା ଭୁକି ହେବ, ସତ କି ନାହିଁ? ସାପ ଗୋଟେ ଅଛି, ଠକବାକୁ ଆଇବ। ବିଛା ଗୋଟେ ଅଛି, ପଛ ବାଟରୁ ମାରିବ ସେ। ମାରିବ କି ନାହିଁ? ମାରିବ ସେ। ବିଲେଇ ଅଛି, ଆର୍ ତାର ଘର ଶୁଙ୍ଘି ବୁଲୁଥିବ। ତାର କାମ ଲୋକର ଘରେ କିସଟା ବିଲେଇ ଅଛି। ଅଛି କି ନାହିଁ? ଅଛି, ଅଛି। ଏଟା ତ ପଶୁ ମନ ହେଲା, ଛାଡ଼। ମଣିଷ ଭିତରେ ଇଏ ବି ଅଛି, ମର୍ଚି ମିଶା। ମଣିଷର ଗୁଣ କେମିତି ଥିବ? ମର୍ଚି ପିତା ମିଶା ଥିବ, ଟିକେ କୁ ରାଗ, ନାକେ ରିସା ବୋଲବେ କି ନାହିଁ? ରାଗଟା ଏଟା ଅଛି ସେ ବୁଟି ମର୍ଚି ଆର ରାଗ ଥିବ। ଆରି କେତେ ଜଣ ଦେଖିବେ କେମିତି କଲରା ପରା, ପିତା ଯେ ପିତା, ଯାହାକୁ ମିଶିବେ ତାକୁ ପିତା କରିଦେବେ। ଏମାନେ ଏକଲା ମିଶା ପିତା ଥିବେ, କାହାକୁ ମିଶିଲେ ମିଶା। କେବେ ବିରିୟାନୀ, କେବେ କଲରା ବିରିୟାନୀ କରି ଦେଖ, କେମିତି ଲାଗିବ? ମଟନରେ କଲରା ପକାଇ ଦେଇଥିବ, ହେବ? ଡାଲିରେ କଲରା ପକାଇ ଦେଖ। ଦୁଇଟା କଲରା ଆଠଟା ଆଲୁ ମିଶାଇଲେ ମିଶା ସେ କ'ଣ କରିବ? ଏ ଦୁଇଟା କଲରା ସେ ଆଲୁକେ ପିତା କରିଦେଇଥିବ। ଦେଖିଛ କି? ସେ ନିଜେ ପିତା, ସେ ଏକଲା ମିଶା ପିତା, କାଟି ମିଶିଲେ ମିଶା ପିତା, ଏମିତି ବି ଥିବ। ଆଜି ଆମର ଭିତରେ କ'ଣଟା ଥିବ? ଆଳୁ ପରା ଗୁଣ ମିଶା। ଆଳୁ ବୋଲେ କିସଟା? ସବୁ ସାଙ୍ଗେ ମିଶିବ ସେ, ନାଇଁ କି? ଏକଲା ଥିଲେ ମିଶା ଭଲ। ମାଂସରେ ବି ମିଶା ହେବ, ମାଛରେ ବି ମିଶା ହେବ, ବିରିୟାନୀରେ ମିଶା। ଆଜିକାଲି ଆଲୁ ଦଉଛନ୍ତି। ଗୋଟେ ହୋଟେଲରେ ପଲେଇଲି।
ଏମାନେ କ'ଣ କଲେ? ଏମାନେ ଆସିଲେ ସତ କଥା ମିଶରରୁ ବାହାରି କରି। ଦ୍ୱିତୀୟ ବିଷୟ କ'ଣ? ତମର ପାଦକୁ ଜାଗ୍ରତରେ ରଖିବ। ପାଦ ବିଷୟରେ ସାବଧାନ ହେବ। ଉପଦେଶକ 5 ପର୍ବ 1 ପଦ। ହଁ, ତୁମେମାନେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ ସାବଧାନରେ ଆପଣା ଚରଣ ରଖ। କ'ଣ କର? ତୁମର ଚରଣକୁ ସାବଧାନରେ ରଖ। ତମର ପାଦକୁ ତମେ କ'ଣ କର? ଠିକରେ ରଖ। ପ୍ରଭୁଙ୍କ ଘରେ ଗଲାବେଳେ ମୋର ପ୍ରିୟମାନେ, ପାଦ କାହିଁକି ଦେଇଛନ୍ତି? ଆମର ପାଦ ଦୁନିଆ ଯାକ ଯାଉଛି, ମାତ୍ର ପ୍ରଭୁ ଘରେ ଆସୁନାହିଁ। ଆମର ପାଦ ତ ପଡ଼ୁନାହିଁ। ପରବ ବେଳେ ଟିକେ ପଡ଼ୁଛି, ନହେଲେ ନାଇଁ। କେବେ କେବେ ଟିକେ ଆସୁଛୁ। କେତେ ଆଜି ପ୍ରାର୍ଥନା ଆସିଲ? ହଇ, ଟିକେ ଟାଇମ୍ ହେଲା ତ ଆଇଲି। ହଁ, ତମକୁ ଟାଇମ୍ ହେଉ କି ନ ହଉ, ପ୍ରାର୍ଥନା ଆସିବାର ଅଛି। ମୁଁ ଅନେକ ଗାଁରେ ଦେଖୁଛି, ପ୍ରାର୍ଥନା ଚାଲିଥିବ, ପିଲାମାନେ ଭଲିବଲ ଖେଳିଥାଉଛନ୍ତି। ପ୍ରାର୍ଥନା ଚାଲିଥିବ, କ୍ରିକେଟ ଖେଳୁଥିବେ। ପ୍ରାର୍ଥନା ଚାଲିଥିବ, ଗଛ ତଲେ ବସି କଥା ହେଉଥିବେ। ପ୍ରାର୍ଥନା କରି ଆସି ମୋବାଇଲରେ କଥାବାର୍ତ୍ତା ହେଉଥିବେ। କେମିତି ହେବ? ତମର ଚରଣ କୋଉଠି ରଖିଛ? ବାଇବଲ ତ କହୁଛି, ତୁମର ପାଦ ତୁମର ପ୍ରତିବାସର ଘରକୁ ବେଶୀ ନ ଯାଉ ବୋଲିକରି। ଲୋକର ଘରେ ଯଦି ବେଶୀ ଯିବ, ଯିବ ସେ। ଆମର ଝିଅମାନେ କାର କାର ଘରେ ଯାଇ ବସି ବସି ଏକା ପଲାଇଲେ ସେ ବାଟେ ନ ମିଶବା ଲୋକ ସାଙ୍ଗେ। ଆମର ତ ଅଛି ସଙ୍ଗ ଦେଖି। ଆମର ଲୋକମାନେ ଯୋଉ ଯୋଉ କଥା ମାନେ କହିଛନ୍ତି, ସମାନ କଥା କହିଛନ୍ତି। ସଙ୍ଗ ଦେଖିକରି ତାର ସଙ୍ଗକୁ ଦେଖିଲେ ଜଣା ପଡ଼ିବ ଏ କେମିତି ହେବ ବେ ବୋଲିକରି। ଦେଖନ୍ତୁ, ଆପଣ ଯଦି ପାଠ ସାଠ ଭଲ ପଢ଼ୁନାହାନ୍ତି କି ନାହିଁ, ଗୋଟେ ପାଠ ପଢ଼ବା ଲୋକ ସାଙ୍ଗେ ମିଶିଲେ ବାଧ୍ୟରେ ପଢ଼ବ। ପଢ଼ବ କି ନାହିଁ? ସେ ଫେଲ୍ ହେବା ଲୋକ ପାସ୍ ହେଇଯିବ। ହଁ, ମାତ୍ର ଅପାଠୁଆ ସାଙ୍ଗେ ଯଦି ପାଠ ପଢ଼ୁ ମିଶିଲା ବୋଲେ ସେମିତି ଫେଲ୍ ହେଇଯିବ ହେବ। ମୁଁ ଅନେକ ଜାଗାରେ ଦେଖିଛି ସେଇଟା। ତ ଆପଣଙ୍କ ଚରଣକୁ ସାବଧାନ ରଖିବାର ଅଛି। ଆଜି ପ୍ରଭୁ ଆମମାନଙ୍କୁ କଥା ହେଉଛନ୍ତି, ଆମର ହୃଦୟକୁ, ଆମର ଚରଣକୁ କ'ଣ କରିବା ଆମେ ଠିକରେ ରଖିବାର ଅଛି। ଆଜି ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୋତେ ଦୟାକରି ସାହାଯ୍ୟ କର। ତାପରେ ଆଉ ଗୋଟେ ବିଷୟ ଲେଖାଯାଉଛି ସାବଧାନ ରଖିଲା ବେଳକୁ, ମାଥିଉ 5 ପର୍ବ ତାର 28, 29। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟି କରେ, ସେ ତା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ହଁ, ଆଉ ତୁମ ଦକ୍ଷିଣ ଚକ୍ଷୁ ଯେବେ ତୁମର ବିଘ୍ନର କାରଣ ହୁଏ, ତେବେ ତା ଉପାଡ଼ି ଫୋପାଡ଼ି ଦିଅ, କାରଣ ତୁମର ସମସ୍ତ ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା। କ'ଣ ଲେଖାଯାଉଛି? ଆଖି ଯଦି ତୁମକୁ ଅସୁବିଧା କରିଛି, ଦେଖ ନାହିଁ, ଉପାଡ଼ି ଫୋପାଡ଼ି ଦିଅ ବୋଲେ କିସଟା ବେଟି ଫିଙ୍ଗି ଦିଅ ବୋଲବାଟା ନାହିଁ। ନ ଦେଖିଲେ ତ ବେଟି ଫିଙ୍ଗିଲା ପରେ ଆଗା। ହଁ, କାଢ଼ି ଫିଙ୍ଗି ଦିଅ ବୋଲେ କ'ଣ? ତୁମେ ଦେଖ ନାହିଁ। ଆଖି ଥିଲେ ବି ନ ଦେଖିଲେ ତ ନଥିଲା ପୁରା। ବ୍ୟଭିଚାର କେମିତି ହେଉଛି? ମା ମାନେ, ଭଉଣୀମାନେ ଟିଭି ପାଖରେ ଦେଖୁଥିବେ ଆଫାଡ଼ି କରି, ଗୋଟେ ଭଲ ଲୋକ ଭାରି ଆସିବ, ସୁନ୍ଦରାଟା ଭାରି ଆଇଲେ ବୋଲେ, ଏମିତିଟା ଗୋଟେ ମକେ ମିଲତା ବୋଲେ ମୋର ଜୀବନ ଧନ୍ୟ ହେଇଯାଏତା। ମକେ ଏ କାଲିଆ ମୋଟୁ ପାତଲି ପେଟା ପାଟା ମୁଣ୍ଡା ମକେ ମିଳିଯାଇଛି, ଏଟା ମୋର ଭାଗ୍ୟ ଏକା ଖରାପ। ସେଟା ହେଉଛି ବ୍ୟଭିଚାର। ବ୍ୟଭିଚାର ବୋଲେ କ'ଣ? ସେଟାକୁ କହିବେ ବ୍ୟଭିଚାର। ଭାଇମାନେ କ'ଣ କରିବେ? କାର କାର ଫଟୋକୁ ଦେଖି ଜୁମ୍ କରି ଦେଖୁଥିବେ ଏମିତି କରି। ନିଜ ସ୍ତ୍ରୀ ଫଟୋକୁ ଜୁମ୍ କରିକି ଦେଖିବ କି? ଦେଖିବ ନାହିଁ। ନିଜ ସ୍ୱାମୀର ଫଟୋ ଦେଖିବ କି ନାହିଁ? ସେ ସାଇଡ଼ରେ କେତେ ଥିବ ତାର ଫଟୋକୁ ଏମିତି କରି।
ସେଟା ହେଉଛି ବ୍ୟଭିଚାର। ନାଇଁ, ତମର ଭଞ୍ଜା ଭାଞ୍ଜି ଭାଇ ଭଉଣୀକୁ ଦେଖବାଟା ମୁଁ କହୁନାହିଁ, କିନ୍ତୁ ଆହୁରି କାହାଟା ଦେଖବାଟା। ନିଜ ସ୍ତ୍ରୀ ଫଟୋ ଜୁମ୍ କରି ଦେଖିବ ନାହିଁ। କାହିଁକି ଦେଖିବ ନାହିଁ? ସେ ତ ଅଲରେଡ଼ି ଜୁମ୍ ହେଇକରି ଅଛି, ସେ ତ ଅଲରେଡ଼ି ଜୁମ୍, ତାକାରେ କାହିଁକି ଜୁମ୍ କରିବ ତା? ତ ମନେ ରଖିଥାନ୍ତୁ ଏଇଟାକୁ, ପୁଅ ଝିଅମାନେ କାହାର ଫଟୋକୁ ଦେଖି ଦେଖି ଦେଖି, ସେଟା ବ୍ୟଭିଚାର। ଏବେ ବି କେତେ ବିବାହ ଗଲେ କି ନାହିଁ, ତାଙ୍କର ଘରେ ମୁଇଁ ବୋହୂ ହୋଇ ଆଇଥିବେ ଇତି ଆଇଲି। ଏବେ ବି ସେ ଲୋକକୁ ଦେଖିଲେ ଆକୁ ମନେ ମନେ କେମିତି ଲାଗୁଛି କି ନାହିଁ, ସେଟାକୁ କହିବେ ବ୍ୟଭିଚାର। ତିନି ଚାରିଟା ପିଲାଟୁକି ପାଇଲେ ବି ହେଲେ ମିଶା ସେ ଏକା ହେତୁ ପଡୁଛି। ହଁ, ସେ ବାଇକରେ ବସିଯିବା ଦେଖିଲେ ବୋଲେ କୁନ୍ତିଟାକି ଉଡ଼ି ଆସି ବସି ବୁଲିଲାନି, ମୁଇଁ ବସି ବୁଲତିବେ, ସେ ସୁନା ମୋର ବେକେ ଥାନ୍ତା ବେ। ଆଜି କେତେ ଜଣ ଏବେ ମିଶା ଯାଇ କହୁଥିବେ ସେ ଡୋକରୀକୁ, ଏ ଦେ ଆତା ମକେ ଆଣିଲେ ସେବା କରତି କି ନାଇଁ ତୋକେ, ମକେ ନିତିଲିସ୍ କାଏ ଆଣିଛୁ ତାକୁ କର, ମୁଇଁ ଭାଞ୍ଜି ହେଲେ ସେବା କରତି କି ନାଇଁ, ହଇଲ ମୁଇଁ ଏକା ଭୁଲ କଲି। ଏବେ ମିଶା ତୋର ମୁଣ୍ଡରେ ସେ ଭୂତ ଅଛି ଏକା, ବୁଝିଲେ କି ନାଇଁ? ଏଟାକୁ କହିବେ ବ୍ୟଭିଚାର। ମାନେ ଜଣେ ବ୍ୟକ୍ତି ପ୍ରତି ମୋର ଯଦି ଖରାପ ଚିନ୍ତାଧାରା ରହିଛି, ସେଥିପାଇଁ ଚକ୍ଷୁ ବିଷୟରେ ବି ଆପଣ କ'ଣ କରିବେ? ସାବଧାନ ହେଇକରି ରହିବେ। ଚକ୍ଷୁ ତ ଚକ୍ଷୁ ରାଜୁ, ହଁ, ଶୋଇବା ଲୋକ ଉଠାଇବା ପାଇଁ ସେଟା। ଯାକୁବ 3 ପର୍ବ 6 ପଦ, ଯାକୁବ 3 ପର୍ବ 6 ପଦ। ଜିଭା ମଧ୍ୟ ଅଗ୍ନି ସ୍ୱରୂପ, ତାହା ଆମ୍ଭମାନଙ୍କ ଅଙ୍ଗ ସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳାଧାର ସ୍ୱରୂପେ, ହଁ, ତା ସମସ୍ତ ଶରୀରକୁ କ'ଣ କରେ? ଅଶୁଚି କରେ। ହଁ, ଓ ନିଜେ ନରକାନଳରେ ପ୍ରଜ୍ୱଳିତ ହୋଇ ଚକ୍ରକୁ ଜଳାଏ। କ'ଣ କରେ? ଏ ଜିଭ ମିଶା ନରକକୁ ନେଇପାରିବ। କୋଉଟା? ଜିଭ ତନ ସ୍ୱାଦକୁ ପୁଡ଼ିଆ ଖାଇବ, ତନ ସ୍ୱାଦକୁ ମଦ ଖାଇବ, ଏ ଜିଭ ପର କଥା କହିବ, ଆର ଘରେ ଜୟ ଲଗାଇବ, ତାର ଘରେ ଜୟ ଲଗାଇବ। ଏ ଜିଭ କୋଉଠି ଯିବ? ନିଜେ ବି ନରକକୁ ଯିବ। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଯଦି ଏଗୁଡ଼ାକ ଅଛି ସାବଧାନ ହେବା। ପ୍ରଥମ ବିଷୟ ନିଜର ହୃଦୟକୁ ଯତ୍ନ ରଖିବା, ଦ୍ୱିତୀୟରେ ପାଦକୁ ସାବଧାନରେ ରଖିବା, ଆଉ ତୃତୀୟ ବିଷୟ ହେଉଛି ଆମମାନଙ୍କର ଶରୀରକୁ ବଶରେ ରଖିବା। ଶରୀର ଅର୍ଥ ଖୋଲନ୍ତୁ ପ୍ରଥମ କରିନ୍ଥୀୟ ତାର 9 ପର୍ବ 27 ପଦ। ପ୍ରଥମ କରିନ୍ଥୀୟ 9 ପର୍ବ 27 ପଦ। ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାର ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋର ନିଜର ଶରୀରକୁ କଷ୍ଟ ଦେଇ ବଶରେ, ମାନେ କ'ଣ ଆମର ଶରୀରକୁ କ'ଣ କରିବା ଅଛି? ସାବଧାନ କରି ରଖିବା ଅଛି। କ'ଣ କରିବା ଆମେ? ଜାଗ୍ରତ ହେବା ଆମର ଶରୀର ବିଷୟରେ ମଧ୍ୟ। ଏ ଶରୀର ସକାଳୁ ଉଠିବା ଇଚ୍ଛା କରିବ କି ନାଇଁ? ଏ ଶୀତ ଦିନ ଯଦି କମ୍ବଳ ଦୁଇଟା ଗୁଡ଼ାଇ ହେଇଥିବ, ଉଠିବାକୁ ଇଚ୍ଛା କରିବ ନାଇଁ। ହେଲେ ସକାଳୁ ଉଠିବ ନାହିଁ, କେତେବେଳେ ପ୍ରାର୍ଥନା କରିବ? ପ୍ରାର୍ଥନା କରିହେବ ନାହିଁ। ହେଲେ ପ୍ରାର୍ଥନା ନ କଲେ କ'ଣ ହେବ? ଦିନ ଯା ଖରାପ ହେବ, ନହେଲା କଥା କହୁଥିବୁ। ଦେଖନ୍ତୁ, ଯେଉଁମାନେ ପ୍ରାର୍ଥନା ସକାଳେ କରିନଥିବେ, ବେଶୀ ନିଶା ସେମାନେ ଖାଉଥିବେ, ବେଶୀ ଅଶାନ୍ତି ସେମାନେ କରୁଥିବେ। ଯଦି ସକାଳେ ବାଇବଲ ପଢ଼ିନଥିବେ, ସେମାନେ କରିବେ। ଆପଣ ବି ଦେଖିବେ ପରେ ସନ୍ଧ୍ୟାରେ, ଆଜି ବାଇବଲ ପଢ଼ି ନାହିଁ ତ ପ୍ରାର୍ଥନା କରିନାହିଁ ପାଇଁ ଏବେ ଚାପ ଚାପ ହେଇ ବୁଲୁଛି ବୋଲୁ। ଦେଖନ୍ତୁ, ଆପଣ ଯଦି ରବିବାର ପ୍ରାର୍ଥନା ଯାଇନଥିବେ, ସେ ସପ୍ତାହ ଯାକ ସବୁ ଅସୁବିଧା ଥିବ। ତେଣୁ କ'ଣ କରିବା ଅଛି ଆମେ? ଆମର ଶରୀରକୁ ଏବେ ଶରୀର କେମିତି ଖରାପ ହେଉଛି? କୋଉ ଭୋଜି ଭାତ ଯିବ, ଟିକେ କମ୍ ଖାଇଲେ ହେବ କି ନାହିଁ? ଖାରେ ଖା କହି ଆସିକରି ଯାଉଥିବ ଆସୁଥିବ। ଏ ଦେଲ 4 ଦିନ ହେଲା ଯାଉଛି ଆସୁଛି। କାହିଁକି? ଏଟା ପେଟକୁ ଜାଗ୍ରତ ନ ରଖିବା ଦ୍ୱାରା।
ଶରୀରକୁ ଜାଗ୍ରତ କରି ରଖିବାର ଅଛି ଶରୀରକୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏ ଶରୀର ଏକା ତୁମକୁ ସ୍ୱର୍ଗକୁ ନେବ, ଏ ଶରୀର ଏକା ତୁମକୁ ନରକକୁ ନେବ। ବିନା ଶରୀରରେ ନା ସ୍ୱର୍ଗକୁ ଯିବେ ନା ନରକକୁ ଯିବେ। ତେଣୁ ଶରୀର ବିଷୟରେ ସାବଧାନ ହେଇଥିବେ। ଆଖି ଅଛି ବୋଲି ଦେଖିବାର ନାହିଁ। ଦେଖ, ଆଖି କାହିଁକି ଦିଆହେଇଛି? ଦେଖିବା ପାଇଁ ନାହିଁ, ନ ଦେଖିବାକୁ ମିଶା ଦିଆହେଇଛି। ପାଟି ଖାଇବାକୁ ନାହିଁ, ନ ଖାଇବାକୁ ମିଶା ଦିଆହେଇଛି। ପାଦ ଯିବା ପାଇଁ ନାହିଁ, ନ ଯିବା ପାଇଁ ମିଶା ଦିଆହେଇଛି। ହାତ ଖାଲି ମାରିବା ପାଇଁ ନାହିଁ, ଚୁପ୍ କରି ରଖିବା ପାଇଁ ମିଶା। ତ ଆମେ କ'ଣ କରିବା? ଆଜି ପ୍ରାର୍ଥନା କରିବା, ପ୍ରଭୁ ମୋତେ ଅନୁଗ୍ରହ କର ପ୍ରଭୁ, ଯେପରି ମୁଁ ନିଜେ ନିଜକୁ ଯତ୍ନ ନେଇପାରିବି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ଆମେ ସାବଧାନ ହେବା ଦରକାର ଆମର ଶରୀର ବିଷୟରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ କ'ଣ କରୁଛୁ? ଆମେ ଅନ୍ୟ ଲୋକ ପରୀକ୍ଷା କରୁଛୁ, ଅନ୍ୟ ବିଷୟ ଚିନ୍ତା କରୁଛୁ। ବାଇବଲ କ'ଣ କହୁଛି? ପ୍ରଥମ କରିନ୍ଥୀୟ 11 ପର୍ବ 28 ପଦରେ, ପ୍ରଥମ କରିନ୍ଥୀୟ 11:28 ଟିକେ ପଢ଼ିବେ। କିନ୍ତୁ ମନୁଷ୍ୟ ଆପଣାକୁ, ବାସ୍ ସେତିକି କରୁ। କ'ଣ କରୁ? ମନୁଷ୍ୟ ଆପଣାକୁ। ଆଜି ବାକ୍ୟ ଶୁଣିଲା ବେଳେ କ'ଣ କରିବା? ଆମେ ନିଜେ ନିଜକୁ ପରୀକ୍ଷା କରିବା। ଏବେ ମା ମାନେ ପିଲାମାନଙ୍କୁ ମୋବାଇଲ ଦେଖ ନାହିଁ ବୋଲବା ଆଗରୁ ଆମେ ଟିଭି ଦେଖିବାର ନାହିଁ। ଏବେ ମା 10ଟା ଯାଏ ଶୋଇଥିବ, ପିଲାକୁ ଏ ଉଠ, ହଁ, ଦାନ୍ତ ଘଷ, ରେଡି ହେ, ଗାଧା, ସ୍କୁଲ ଯା, ମା ଶୋଇଥିବ। ବାପା ମଦ ପିଉଥିବ, ଏରେ ବାବୁ, ମଦ ପିଇବୁ ନାହିଁ, ଦେଖ। ତାର କଥା କେ ଶୁଣିବ? ଶୁଣିବ କି ନାଇଁ? ମା ମାନେ ପ୍ରାର୍ଥନା ଯିବେ, ଏ ଏଲୋ, ରେଡି ହେଇ ପ୍ରାର୍ଥନା ଯା। ପ୍ରାର୍ଥନା ଯା, ସେ ଯିବ ନାହିଁ ମତେ ନାଇଁ। କ'ଣ କରିବା ଅଛି? ଆମେ ନିଜକୁ ନିଜେ ଯତ୍ନ ନେବାର ଅଛି। ଆମେ ନିଜକୁ ନିଜର ପରୀକ୍ଷା କରିବା ଅଛି। ମନୁଷ୍ୟ କ'ଣ କରୁ? ଆପଣାକୁ ପରୀକ୍ଷା କରୁ। ଆଜି ବାକ୍ୟ ଶୁଣିଲା ବେଳେ ନିଜକୁ ପରୀକ୍ଷା କରିବା, ମୋର ଜୀବନ କେମିତି ଅଛି, ମୁଁ କେମିତି ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ନହେଲେ କାଲି ମରବାଟା ମରବୁ। ମରବୁ କି ନାହିଁ? ଯଦି ନ ମରଲେ ମିଶା ପ୍ରଭୁ ଆଇବେ କି ନାହିଁ? ଆମେ ତ ସବୁ ମରବୁ ନାହିଁ ନା? କେ କେ ଡେରି ହେଲେ ଟିକେ ମରବୁ। ଏ ସାନ ଠାନ ତ ଥିବେ ସବୁ, ତ ଏକା ସାଙ୍ଗେ ମରବୁ ନାହିଁ ନା? ଆମେ ମରବା କି ବଞ୍ଚବା, ଆମେ ପ୍ରଭୁରେ ଥିବାର ଅଛି, ପ୍ରଭୁରେ ଥିବାର ଅଛି। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଆଜି ବେଶୀ ସମୟ ନାହିଁ। ଏବେ ପୃଥିବୀରେ ଯେମିତି ଘଟଣା ମାନେ ଘଟୁଛି, ବୁଝି ହେଉଛି କେମିତି ହେବ। ଆମେ ସଦମ ଗମରା ଜଳବାଟା ଦେଖିନୁ। ସକାଳେ ମୁଁ ଦେଖୁଥିଲି, ଏମିତି ଜଳୁଛି, ଏବାରେ ପାନି ପକାଉଥିଲେ ନିଆଁ ଲାଗୁଛି। ସେଟା କୋଉଠୁ ନିଆଁ ବାହାରୁଛି କେ ଜାଣେ, ଏତେ କେମିତି ନିଆଁ ଲାଗୁଛି। ଆପଣ ଟିକେ ପିଲାମାନଙ୍କୁ କୁହନ୍ତୁ ମୋବାଇଲରେ, ବାବୁରେ, ଆମେରିକା ସେ ଜଳବାଟା ମକଲ ଦେଖା ବୋଲ, ଦେଖିବ ଛାନିଆ ହେଇଯିବ। ଆମର ପୁରା ଗରିବ ଦେଶ କି ପାଣି ଲିବା ସୁବିଧା ନାହିଁ, ତାଙ୍କର ତ ସବୁ ସୁବିଧା ଅଛି। ଏ ସବୁ ସୁବିଧା ଭିତରେ ବି ତା ପୁରା ଜଳି ପାଉଁଶ ହେଇଗଲାଣି। ଏଠି ବାକ୍ୟ କ'ଣ କହୁଛି ଆମକୁ? ଆମର ନିଜକୁ ନିଜ ପରୀକ୍ଷା କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ପ୍ରାର୍ଥନା ଥିବାର ଅଛି, ପ୍ରଭୁ ମୋତେ ଦୟାକରି ସାହାଯ୍ୟ କର। ଦାଉଦ ରାଜା ଗୋଟେ ଦିନ ସେ ପ୍ରାର୍ଥନା କରୁଛନ୍ତି। ମୋର ତ ଖୋଲନ୍ତୁ, ଗୋଟେ ପ୍ରାର୍ଥନା ପଢ଼ବା। ଗୀତ ସଂହିତା 139, 139 ତାର 23-24, 139ର 23-24। ଏଠି କ'ଣ ଲେଖାଯାଉଛି? ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର ଓ ମୋହର ଅନ୍ତଃକରଣର ପରିଚୟ ନିଅ। ମୋତେ ପରୀକ୍ଷା କର, ମୋର ସଂକଳ୍ପ ସବୁ ଜ୍ଞାତ ହୁଅ। ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ, ପୁଣି ଅନନ୍ତ ପଥରେ ମୋତେ ଗମନ କରାଅ। ଏଇଟା ହେଉଛି ଦାଉଦଙ୍କର ପ୍ରାର୍ଥନା। ସେ କ'ଣ କହୁଛନ୍ତି? ହେ ପରମେଶ୍ୱର, ମୋର ଅନୁସନ୍ଧାନ କର, ମୋତେ ଟିକେ ଖୋଜି କରି ଦେଖ ପ୍ରଭୁ, ମୋର ଜୀବନ କେମିତି ଅଛି, ମୋର ଅନ୍ତଃକରଣ କେମିତି ଅଛି, ମୋତେ ପରୀକ୍ଷା କର, ମୋ ଚିନ୍ତାଧାରା କେମିତି ଅଛି। କେତେଜଣ କ'ଣ କରିବେ? ଲୋକର ଘରକୁ ଯାଉଥିବେ, ଭଲ ଅଛ? ହୁଁ, ଭଲ। ତାର ମନରେ କେମିତି ଚାଲିଥିବ? ଏ ଘର କେବେ ବାନ୍ଧା କରିବେ, କେବେ ଅସୁବିଧାରେ ପଡ଼ିବେ, ଏ ଚିନ୍ତା ରଖିଥିବେ। ଅନ୍ତଃକରଣ ଠିକ୍ ନଥିବ। ଥରେ ମୁଁ ଗୋଟେ କାରରେ ବସି ଯାଉଥିଲି, ଜଣେ ଲୋକ ବସି କୁସ୍କୁଟିଆ ଖାଇ ଯାଉଛି। ମୁଁ ବି ସେ କାରରେ ବସିଛି, ସେ ବି ବସିଛି। ସେ ଯାର କାରରେ ଯାଉଛି ତାକୁ ଏକା କୁସ୍କୁଟି ହେଉଛି, ଅମୁକ ସମୁକ ସମୁକ। ତାପରେ ଗୋଟେ ଦୋକାନରେ ଚା ଖାଇବାକୁ ରଖିଲା। ମୁଁ ପଚାରିଲି, କିସଟା କୁସ୍କୁଟି ହେଉଥିଲ ବୋଲି।
ମନେ ମନେ କିସଟା ଫଟମି ହେଉଥିଲା କୁହ ବୋଲାରୁ, ଗାଡ଼ି ପାଲ୍ଟି ହେଇଯାଇତା ବୋଲେ କେମିତି ହେତା ବୋଲି ମୁଇଁ ଭାବୁଛି। ମୁଁ କହିଲି, ତୋକେ ଲାଜ ଲାଗୁନାହିଁ? ସେ ଗାଡ଼ିରେ ତୁଇ ବସିଛୁ, ଗାଡ଼ି ନୂଆ ଗାଡ଼ି ଆଣିଛନ୍ତି 10 ଲକ୍ଷ ଦେଇକରି, ସେ ଗାଡ଼ି ପାଲ୍ଟି ହେଇଗଲେ ଗାଡ଼ି ବିଲିଯିବ, ଚେପଚେପା ହେଇଯିବ, ଏମାନେ ଋଣଗ୍ରସ୍ତ ହେଇଯିବ ବୋଲି ଏ ଚିନ୍ତା କରୁଛି। ମୁଁ କହିଲି, ତୋତେ ଲାଜ ଲାଗୁନାହିଁ? ତୋତେ ଡାକିକରି ତାଙ୍କର ଗାଡ଼ିରେ ବସାଇ ନେଉଛନ୍ତି, ତୁଇ ବି ବସିଛୁ, ଗାଡ଼ି ପାଲ୍ଟି ହେଲେ ତୁଇ ବଞ୍ଚିବୁ? ମୁଁ କହିଲି, କେମିତି କେମିତି ଲୋକମାନେ ତମେ, ମାନେ କେବଳ ମୁଁ ବି ବସିଛି ସେଠି। ସେଦିନ ଜାଣିଲି ଯେ ଏ ଲୋକର ସେ ଲୋକ ପ୍ରତି କେତେ ଖରାପ ଚିନ୍ତାଧାରା, ଅନ୍ତଃକରଣ ଭଲ ନାହିଁ। ଆପଣ ଦେଖିବେ, ଆପଣଙ୍କ ଝିଅ ପାଇଁ କି ପୁଅ ପାଇଁ କନ୍ୟା ଦେଖି ଯାଉଥିବେ କି ନାହିଁ କୋଉଠି? ଧରିନିଅନ୍ତୁ ଆପଣଙ୍କର ପୁଅ ପାଇଁ ଆପଣ କୋଉଠି ଝିଅ ଦେଖିବାକୁ ଗଲେ, କେତେ ଲୋକ ଆପଣ ଗାଡ଼ିରେ ବସାଇକି ନେବେ, ବୋଲେରୋ ଭଡ଼ା କରି, କାର ଭଡ଼ା କରି ନେବେ, ତିନି ଚାରି ଲୋକ ନେବେ କି ନାହିଁ? ନେଲେ ଏଇଠି କଥାବାର୍ତ୍ତା ହେବେ, ଆଉ ଦେଖିବା ତ ଘର କେମିତି ଅଛି, ଦେଖି ଆସୁ, ଅଲପ ଜୁ ଦେଖୁଆ ବୋଲି ଭିତରେ ଯିବେ। କ'ଣ ପାଇଁ ଯିବେ? ଆଙ୍କର ବିରୁଦ୍ଧରେ କହିବା ପାଇଁ ଯାଇଥିବେ। ଏଠି ଦେଖ, ସାବଧାନ, ହଁ, ତାର ଘର ଲୋକ ଭଲ ନାହିଁ, ତାର ମା ବିଲକୁଲ ଭଲ ନାହିଁ, ତାର ପିଲାମାନେ ଏମିତି, ସାବଧାନ ଦେଖିଛି ତ, ହଁ, ହଉ ଠିକ ଅଛି, ଯିବା ବେ, ଯିବା ବେ, ପଳେଇବ। ଏମିତି କରି 10 ଥର ଲାଖ ଘର ଭାଙ୍ଗାଇଛନ୍ତି ଏମାନେ। ତାଙ୍କର ଘରେ ଯାଇ ତାଙ୍କର ଖାଇ ତାଙ୍କର ଗାଡ଼ି ଚେକି କରି, ଯୋଉ ଥର ଆକୁ ନେଇନଥିବ ସେ ଥର ଆଗ ପ୍ରସ୍ତାବ ଠିକ ହେଇଥିବ। ଆମେ ଚିନ୍ତା କରିପାରୁନୁ, 10 ଥର ଫିଟିଗଲା, ଏଥର କାହିଁକି ହେଲା ବୋଲା ବେଳକୁ ଏଥର ଏ ଯାଇନାହିଁ, ଚଣ୍ଡାଲିନୀ ଯାଇନାହିଁ ହେଲା। ଅନେକ ଥର ଆମେ ଦେଖିଛୁ। ଥରେ ଗୋଟେ ଭୋଜିରେ ରାନ୍ଧିଦେଲୁ ବୋଲଛ, ବଢ଼ିଆ ଜଣେ ଲୋକ ରାନ୍ଧବାର ଥିଲା, ତାକୁ ନ କହି ଆରି ଗୋଟେ ଲୋକ ରାନ୍ଧିବା ପାଇଁ କହିଲୁ। ସେ ଲୋକ କ'ଣ କରୁଛି, ଏ ରାନ୍ଧି ଗଲା ପରେ ସେ ମିଟିଂରେ କିସ୍ କରୁଛି, ଏକ ଯିବି ବୋଲି ଯାଇ ଗୋଟେ ମୋଟା ଲୁଣ ଆଣି ପକାଇ ଦେଇଛି ସେଠି, ପକାଇ ଦେଇ ପ୍ରାର୍ଥନା ଚୁପ୍ ହେଇ ବସି ଦେଇଛି। ମୁଁ କହିଲି, କୋଉଠି ଯାଇଥିଲ? ନା, ଏକ ଯାଇଥିଲି ବୋଲିଲା। ତୋର ହାତରେ କିସ ଲାଗିଛି ବୋଲିଲି। ନୁନ୍। କ'ଣ ପାଇଁ ବୋଲିଲି, କ'ଣ ପାଇଁ ନୁନ୍ ପକାଇଲୁ? ମୁଇଁ ତ ଭିନେ ଯେ ଖାଇଦେବି, କାହିଁକି ନୁନ୍ ପକାଇଲୁ? ନାଇଁ, ମୋତେ ରାନ୍ଧ ବୋଲି କହିଲେ, ଆରେ ମୋତେ ନ ଦେଇକରି ତାକୁ ଦେଲେ ତ ପାଇଁ ମୁଇଁ ପକାଇଛି। ଭାବି ଦେଖନ୍ତୁ, ଲୋକମାନଙ୍କର ଚିନ୍ତାଧାରା ଗୁଡ଼ାକ କେତେ ଖରାପ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ମୋତେ ପରୀକ୍ଷା କର, ମୋର ସଂକଳ୍ପ ସବୁ ଜ୍ଞାତ ହୁଅ, ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ। ପୁଣି ଅନନ୍ତ ପଥରେ ଖାଲି ଆମେ ଗାଇ, ଖାଲି ଗାଇ ପକାଉଛୁ, ଅନନ୍ତ ଜୀବନ ପଥେ ମତେ ନେଇ ଯାଅ। ଆକେ ନେଇଯିବେ କୋଉ ପଥେ? ଅନନ୍ତ ଜୀବନ। କେମିତି ନେଇଯିବେ? ଯଦି ନିଜକୁ ପରୀକ୍ଷା କରିବେ, ଅନୁସନ୍ଧାନ କରିବେ, ସମୀକ୍ଷା କରିବେ, ପାପକୁ ଛାଡ଼ିବେ, ତେବେ ଆପଣ ଅନନ୍ତ ଜୀବନ ପଥରେ ଯାଇପାରିବେ। ଆଜି ଆମେ ବାକ୍ୟ ଶୁଣିଲା ବେଳକୁ ଯଦି ଆମର ଜୀବନ ଠିକ୍ ନାହିଁ, ଆମେ କ'ଣ କରିବା ଅଛି? ଏଇଟା ଆମେ ଜାଣିଛୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଏଠି ଆସିଛୁ ସତକଥା ମିଟିଂ, କିନ୍ତୁ ଆମର ଜୀବନ ଠିକ୍ ନାହିଁ। ବାକ୍ୟ ଶୁଣୁଛୁ, ଠିକ୍ ନାହିଁ। ଯଦି ଠିକ୍ ନାହିଁ, ଠିକ୍ ହେଇଯିବାର ଅଛି। ଆମେ ଭଲ ଡାକ୍ତର ପାଖକୁ ଯାଉଛୁ କ'ଣ ପାଇଁ? ସୁସ୍ଥତା ପାଇବା ପାଇଁ। ନାଇଁ, କୋଉ ଡକ୍ଟର ପାଖକୁ ଗଲେ ବି ନାଇଁ, ଆମର ଦେହ ପାଇଁ ଚିନ୍ତା କରୁଛୁ। ପ୍ରଭୁ ମଧ୍ୟ ଆପଣମାନଙ୍କର ଆବଶ୍ୟକତା ଜାଣି ଦାସମାନଙ୍କୁ ପଠାନ୍ତି, ଆମର ପରିସ୍ଥିତିକୁ ବୁଝିବା ପାଇଁ, ଆମକୁ ପାପରୁ ବାହାରିବା ପାଇଁ, ଆମକୁ ମନ୍ଦତାରୁ ବାହାରିବା ପାଇଁ। ଆମେ କ'ଣ କରିବାର ଅଛି? ଆମ ଜୀବନ ଯଦି ଠିକ୍ ନାହିଁ, ଛୋଟ ଛୋଟ ବିଷୟ ଗୁଡ଼ାକ ପ୍ରଭୁ ଆମକୁ ଦେଖୁଛନ୍ତି ଆମର, କାରଣ ସେ କ'ଣ କରିବେ? କର୍ମ ଅନୁସାରେ ଏକା ଫଳ ଦେବେ, କର୍ମ ଅନୁସାରେ। ଥରେ ଗୋଟେ ମିଟିଂରେ କ'ଣ ହେଲା, ଜଣେ ଲୋକକୁ ଆମେ ସମସ୍ତେ କାମ ଥିଲା, ଥାଳି କିନା ଧୋଇବା କାମ ମିଶା ଥିଲା କାହାକୁ, ଜଣକୁ ଦିଆଯାଇଥିଲା ତୁମେ ଥାଳି ଧୋଇବ। କେତେଟା ଥାଳି? 400ଟା ଥାଳି ଧୋ ବୋଲା। ସେ କ'ଣ କଲା, ଗୋଟେ ଗୋଟେ ଧୋଇ ନାହିଁ, ସର୍ଫ ପାଣି କରିଦେଲା, ସବୁ ପ୍ଲେଟ୍ ପକାଇଦେଲା, ଆରି ବେଡ଼ ଦେଇକି ଆରି ବୁଡ଼େଇ ଦେଇକି ରଖିଦେଲା। ସେ ମୁଁ କହିଲି, ଏତେ ଶୀଘ୍ର କେମିତି ଧୋଇଲା ଇଏ? ତାପରେ ମୁଁ କହିଲି, କେମିତି ଧୋଇଲୁ? 400ଟା ଥାଳି ମୁଇଁ ଧୋଇବି ଏକଲା ଲୋକ? ମୁଁ କହିଲି।
କହିଲେ, ଆଗରୁ କହିଥାନ୍ତୁ ତୁଇ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଅନେକ କାମ। ଆପଣ ହୋଟେଲରେ ଯିବେ, ହୋଟେଲ ବାଲା କ'ଣ ତାକୁ ପଇସା ଦରକାର, ଭାଜି ଶାଗ କେମିତି ରାନ୍ଧିଥିବ ଦେଖିଛନ୍ତି? ଭାଜି ତମେ ଯେମିତି ଗୋଟେ ଗୋଟେ କାଢ଼ି କରି ସେ ଘାସ ଫିଙ୍ଗି କରି ଡାଲ ଫିଙ୍ଗି, ସେଟା ନାହିଁ। ସେ କ'ଣ କରିବ? ସେ ବେଳେ ବେଳେ ତ କ'ଣ କରିବ, ସେ ଚେୟାର ସାଙ୍ଗେ ରାନ୍ଧିଥିବ ସେ ଭାଜି ଶାଗ, ସେ କିଡ଼ା ବାଇଗଣକୁ ମିଶା ରାନ୍ଧିବ। କାହିଁକି ଘାଣ୍ଟ ତରକାରୀରେ ସେ କିଡ଼ା ମିଶା କିଛି ହେଇଯିବ, ଚିଙ୍ଗଡ଼ି ପାରା ହେଇଯିବ। ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ଲୋକମାନେ କ'ଣ କରନ୍ତି? ଲୋକଙ୍କୁ ଠକିବା ପାଇଁ ଚେଷ୍ଟା କରନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନା କରିବା ସମସ୍ତେ। ଆମ ଜୀବନ ଯଦି ଠିକ୍ ନାହିଁ, କାରଣ ପ୍ରଭୁ କ'ଣ କହୁଛନ୍ତି? ତୁମେ ଜାଗ୍ରତ ହୁଅ ଆଉ ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ କ'ଣ କର? ସବଳ କର, ତୁମ ଜୀବନକୁ ସଜାଡ଼। ଆଜି ଆମେ ବାକ୍ୟ ଶୁଣିବା ସମୟରେ ଆମ ଜୀବନକୁ ଟିକେ ଦେଖିବା। ଆମ ଜୀବନରେ ଯେଉଁ ସାନ ସାନ ଭୁଲ ଗୁଡ଼ାକ ଅଛି, ଛୋଟ ଛୋଟ ପାପ ଗୁଡ଼ାକ ଅଛି, ସେ ଛୋଟ ଛୋଟ ପାପ ଗୁଡ଼ାକ ଆମର ବଡ଼ କ୍ଷତି କରିବ, ବଡ଼ କ୍ଷତି କରିବ। ଏବେ ଦେଖନ୍ତୁ, ଗୋଟେ ଲୋକର ବିଷୟରେ ଲେଖାଯାଉଛି। ଯୋହନ ପୁସ୍ତକ ଖୋଲନ୍ତୁ, ଯୋହନ ତାର 5 ପର୍ବ ଆପଣ ଦେଖିପାରିବେ ସେଠି। ଯୋହନ 5 ତାର 14। ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାହାକୁ କହିଲେ, ଦେଖ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ପ୍ରଭୁ ସିଧା ଛିଡ଼ାଇ ଦେଲେ, ବାବୁରେ, 38 ବର୍ଷ ପରେ, ତାକୁ କେତେ ବର୍ଷ ଜଣା ନାହିଁ, ମାତ୍ର 38 ବର୍ଷ ରୋଗରେ ଏକା ଥିଲା ସେ। ହଁ, ତାର ବୟସ କେତେ ଜାଣିନୁ, କିନ୍ତୁ କେତେ ବର୍ଷ ଥିଲା ସେ? 5 ପଦ ଲେଖାଯାଉଛି ଏଠାରେ, 38 ବର୍ଷାବଧି ରୋଗଗ୍ରସ୍ତ, ମାନେ 38 ବର୍ଷ ଧରି ସେ ରୋଗରେ ଅଛି। ଯଦି ତାକୁ 20 ବର୍ଷ ବେଳେ ରୋଗ ହେଇଥିବ, କେତେ ହେଇଥିବ? 50-60 ହେଇଥିବ। ତ ଏମିତି ତାର ବୟସ ହେଲେ ମଧ୍ୟ ପ୍ରଭୁ ଯୀଶୁ ସୁସ୍ଥ କଲା ପରେ କ'ଣ କହୁଛନ୍ତି ଯେ ଆହୁରି ପାପ କର ନାହିଁ। କ'ଣ କର ନାହିଁ? ଆହୁରି ପାପ କର ନାହିଁ, ଯେପରି ତୁମ ପ୍ରତି ଦୁର୍ଦ୍ଦଶା ନ ଘଟେ। ମୋର ଭାଇ ଭଉଣୀମାନେ, ଆମେ ଯେତେ ଲୋକ ଏଇଠି ଅଛୁ, ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମର ବିଷୟରେ କିଏ ଜାଣିନାହାନ୍ତି, କିଏ ଜାଣିନାହାନ୍ତି। ତୁମେ ମୋ ବିଷୟରେ ବି ଜାଣିନ, ମୁଁ ବି ତୁମ ବିଷୟରେ ଜାଣିନାହିଁ, ଜାଣିନାହିଁ। ଆଜିକାଲି ଭାବବାଦୀ ମାନେ ଆସିବା ପୂର୍ବରୁ ଲୋକମାନଙ୍କୁ ପଚାରି ଦେଉଛନ୍ତି ଫୋନ୍ କରି, ତୁମର ଗାଁର ଲୋକମାନେ କେମିତି ଆଜ୍ଞା? ବେଶୀ ଜୁଆ ଖେଳିବେ ଆଜ୍ଞା, ମଦ ପିଇବେ, ଆରେ ଏତେ ଦୁଇ ତିନିଟା ମାଇଜି ରଖବା ଲୋକ ଅଛନ୍ତି ଆଜ୍ଞା, ବେଶୀ ଋଣଗ୍ରସ୍ତ ଗ୍ରୁପ ବାଲି ମାନେ। ସେ ଆସି କ'ଣ କହୁଥିବ? प्रभु ने मेरे को बता रहे हैं, इस गांव में बहुत सारे लोग ऐसे ऐसे काम कर रहे हैं, इस तरफ बैठे हैं, उस तरफ बैठे हैं, एक बहन है, हाँ, उसका बहुत मुंड भर्ती ऋण हो गया है और वहाँ एक भाई है, ऐसा है, वैसा है बोले। ଦେଖା ସମାନ ମୋର କଥା କହୁଥିଲେ। ଜଣେ ଭଉଣୀ ଅଛନ୍ତି, ସେ ବିଷ ଖାଇ ମରବାକୁ ଇଚ୍ଛା କରୁଥିଲେ ବୋଲେ। ସବୁ କେତେ ମୁଣ୍ଡ ଯାକ ଋଣ, ମରବାକୁ ଇଚ୍ଛା କି ନାହିଁ? ସବୁର ଅବସ୍ଥା। ସେ କ'ଣ ବୋଲି କହିବ? ଏଠି ଗୋଟେ ଝିଅ ଅଛି, ଜଣକୁ ଭଲ ପାଉଥିଲା, ସେ ପିଲା ନାହିଁ ବୋଲି କହିଦେଲା, କେଟା ବାହାରବା ହେଇତି। ଏଠି ଗୋଟେ ପୁଅ ଅଛି, ସେ ପୁଅ ପାଇଁ ମା ବହୁତ ଦୁଃଖିତ, ଏତେ ପୁଅ ମାନ ପାଇଁ ମା କାନ୍ଦବାଲା କେତେ ଅଛନ୍ତି କି ନାହିଁ? ଏମିତି କାତାନି କହି କହି ପଲାଉଛନ୍ତି। ଆମେ ଭାବୁଛୁ ଭୟଙ୍କାର କା ଭୟଙ୍କାର କହୁଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ବିଷୟରେ କିଏ କିଛି କହିବା ଦରକାର ନାହିଁ। ଆପଣ ଜାଣିଛନ୍ତି କି ନାହିଁ? ଆଜ୍ଞା, ମୋର ବିଷୟରେ ପ୍ରଭୁ କିସଟା କହୁଛନ୍ତି? ତୋର ବିଷୟରେ ତୁଇ ଜାଣିଛୁ କି ନାହିଁ? ପ୍ରଭୁ ଆରେ କିସଟା କହିବେ ତା? ଆପଣଙ୍କ ବିଷୟରେ ଆପଣ ଜାଣିଛନ୍ତି, ପ୍ରଭୁ ଜାଣିଛନ୍ତି, ତିନି ନମ୍ବର ଲୋକେ ଜାଣିନାହାନ୍ତି। ମୋର ବିଷୟରେ ପ୍ରଭୁ କ'ଣ ଜଣାଉଛନ୍ତି? ତୋର ବିଷୟ ତ ସବୁ ପ୍ରଭୁ ଜାଣିଛନ୍ତି, ଆଉ ତୁଇ ମିଶା ଜାଣିଛୁ, ଆଉ ସେ ଜାଣିବାର ଦରକାର କି? ଭଉଣୀମାନେ, ତମେ କେମିତିଟା ଜାଣିଛ କି ନାହିଁ? ଆଜ୍ଞା, ମୋ ବିଷୟରେ ପ୍ରଭୁ କିସଟା କହିଲେ? ତମେ ତ ଜାଣିଛ, ସାତ୍ରୀକୁ ଭଲ କରି ଖାଇବାକୁ ଦଉନ, ଅଣ୍ଡା ସାଙ୍ଗେ ଗୁଜଗୁଜ ହଉଛ, ତମେ ଲୋବରିଟା, ତମେ ପ୍ରାର୍ଥନା ଆସୁନ, ସବୁ ତ ତମକେ ଜାନା। ଆରେ ମୋ ବିଷୟରେ କ'ଣ ଜଣାଇବେ ଆଜ୍ଞା, ଟିକେ କୁହ ତ। ପ୍ରାର୍ଥନା କରି, ପ୍ରାର୍ଥନା ନ କରତେ ତ କହିଦେଇ ହେବ।
ମୁଁ କହିବା ପାଇଁ ଚାହେଁ, ଆପଣମାନେ ଭାବନ୍ତୁ ନାହିଁ ଯେ ଆପଣଙ୍କ ବିଷୟରେ କିଏ କିଛି କହିବା ଦରକାର ନାହିଁ। ଆପଣ ଆପଣଙ୍କ ବିଷୟରେ ଜାଣିଛନ୍ତି, କିଏ ଜାଣିବା ଦରକାର ନାହିଁ। ଆପଣ ଜାଣିଛନ୍ତି କି ନାହିଁ? ଜାଣିଛନ୍ତି। ଆମେ ଲୁଚାଇବାକୁ ଚେଷ୍ଟା କରିବୁ, ଲୁଚାଇ ହେବ କି? ଲୁଚାଇ ହେବ ନାହିଁ, କିଛି ଲୁଚିବ ନାହିଁ। ତେଣୁ କ'ଣ କରିବା? ସମୟ ଥାଉ ଥାଉ ପ୍ରଭୁଙ୍କ ପାଖକୁ ଯିବା, ତାଙ୍କୁ କହିବା, ପ୍ରଭୁ ଏଟା ମୋର ଭୁଲ। ଡକ୍ଟର ପାଖେ ମିଶା ସମାନ ଟାଇମ୍ରେ ଗଲେ କି ସବୁ ଔଷଧ ମିଶା କାଟିବ, ଓକିଲ ମିଶା ବଞ୍ଚାଏ ପାରବ, ସମାନ ଟାଇମ୍ ଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏବେ ଆମର ଜମି ଗୋଟେ ଲୋକ ନେଇଗଲା, ବହୁତ ଦାମିକା ଜମି। ଯଦି ଥାନ୍ତା ବୋଲେ ଆମେ ଗୋଟେ 20 କୋଟି ଟଙ୍କା ବିକିଥାନ୍ତୁ। ହେଲେ ଆମକୁ ସମୟ ହେଉନାହିଁ, ଆମକୁ ଯିବା ପାଇଁ ସମୟ ନାହିଁ। ସବୁଦିନ ତ ପ୍ରଚାର କରି ବୁଲୁଛୁ। ତାକୁ ଫୋନ୍ କଲେ, ହଁ ମୁଇଁ କରିଦେବି, ମୁଇଁ କରିଦେବି, ମୁଇଁ କରିଦେବି ଆକ ବୋଲୁଥିଲା। ସେ କରିଦେବ କାହିଁକି ବୋଲୁ? ସେ କ'ଣ ଜଗିଥିଲା, ଗୋଟେ ସମୟ ଆସିବ ଯେଉଁ ସମୟରେ ଏୟାର କରିପାରିବ ନାହିଁ ବୋଲି, ଏବେ ହେବ ନାହିଁ ବୋଲିଦେଲା, ନେଇଗଲା ସେ ଜମି। ହଁ, ପୁରା ଜମି ସେ ନେଇଗଲା। କାରଣ ବେଳ ଥାଉ ଥାଉ କେସ୍ ହେଲେ କରିହେବ, ବେଳ ଥାଉ ଥାଉ ଜମି ହେଲେ ନେଇ ହେବ, ବେଳ ଥାଉ ତ କରିହେବ, ତାପରେ କିଛି କରିହେବ ନାହିଁ। ଆପଣ ମଧ୍ୟ ସମୟ ଥାଉ ଥାଉ। ଯାକୁବ ସବୁ ଆଶୀର୍ବାଦ ନେଲା ପରେ ଏସାଉ ଆସି ମାରାଇ ଚପା ହେଇ କାନ୍ଦୁଛି, ବାପା ମତେ କିସଟା ହେଲେ ଦିଅ, ଟିକେ ହେଲେ ତ ଦିଅ। ନାଇଁ ରେ ବାବୁ, ସବୁ ତ ଦେଲି, ତୋକେ ଅଭିଶାପ ଦେବାକୁ ମିଶା ମକେ ନାହିଁ, ସବୁ ତ ଦେଇ ସରିଲି, ତତେ କ'ଣ ଦେବି? ଆଖନ ବିଷୟ ଜାଣିଛ, ଆଖନକୁ ବି ସୁଯୋଗ ଦେଲେ, ଯେତିକି ସୁଯୋଗ ଦେଲେ ଲୁଚାଇ ଲୁଚାଇ ଯାଉଛି। ପରେ ଜାନା ପଡ଼ିଗଲା ଏ ଆକା ହେଟି ସେ ତମ୍ବୁ ତଳେ ସୁନା ପୋତିଛି, ସିତି ଆଚେ ବେଟି ଆନା, ବେଟି ଆଣିଲେ ଆକ ମିଶା ବେଟି ନେଲେ, ପାଖନା ମାରି ମରାଇ ଦେଲେ। ଚିଡ଼ିଗଲା କଥା, ନାଇଁ ନାଇଁ କହିଦେଲା କହିଦେଲା ଛାଡ଼ିଦେବ ବୋଲବେ କି ନାଇଁ? ଛାଡ଼ିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ବେଳ ଥାଉ ଥାଉ, ସମୟ ଥାଉ ଥାଉ ଯଦି ଆପଣ ସୁଧୁରିବେ ନାହିଁ ବୋଲେ ହେବ ନାହିଁ। ସାଉଲ ରାଜା ମିଶା ଟେମ୍ପର ହେଇ ଦେଖିଲା, ନାଇଁ ଲୋକମାନେ କହିଲେ ମୁଁ ଅମକ କଲି ତମକୁ କଲି। ପରେ ସିଧା ସିଧା ସାମୁଏଲ କହିଲେ, ଏ ବାବୁ ପ୍ରଭୁ ତତେ ଛାଡ଼ି ସାରିଲେ ବେ, ତୁ ବେଶୀ ଟେମ୍ପର ହେଇନାହିଁନି, ତୁଇ ରାଜା ନାଇଁ, ତୋର ବଂଶରେ କେ ରାଜା ହେବ ନାହିଁ। କାନ୍ଦି କରି ଗଡ଼େ ପଡୁଛି, ଆଜ୍ଞା ଦୟା କର, ମୁଇଁ ପାପ କଲି, କ୍ଷମା କର, ମୋ ସାଙ୍ଗେ ଯାଅ। ମୁଇଁ କିସ୍ ଯିବି, ପ୍ରଭୁ ତ ତୋକେ ଛାଡ଼ିଲେ ବେ। ସେ ପରିସ୍ଥିତି ଆମର ନ ଆସୁ। ଆମେ ଯେଉଁ ଅଂଶ ପଢ଼ିଛୁ କ'ଣ ଲେଖା ହେଇଛି? ଆମେ ଖାଲି ଏ ପ୍ରକାଶିତ ବାକ୍ୟ 3 ପର୍ବ 2 ପଦ ପଢ଼ିଛୁ, 5 ପଦରେ କିଛି ଲେଖା ହେଇଛି? ଜୀବନ ପୁସ୍ତକରୁ ନାଁ ମିଶା କାଟିଦେବି ବୋଲି ଲେଖିଛନ୍ତି। ସ୍କୁଲରେ ନାଁ ଲେଖା ସ୍କୁଲ ଯିବ ନାହିଁ ବୋଲେ କେମିତି ହେବ? ହେବ? କେତେ ଦିନ ରଖିବେ ତୁମକୁ? ଚାକିରିରେ ଯାଇନବ, ଚାକିରି ଯିବ ନାହିଁ, ସସ୍ପେଣ୍ଡ କରିବେ କି ନାହିଁ? କରିବେ। ଟାଇମ୍ ଥାଉ ଥାଉ। ଏବେ ତୁମ ରାନ୍ଧଲା ଖାଦି ମିଶା ମଞ୍ଚି ମଞ୍ଚି ରାନ୍ଧିଥିବ, ଟାଇମ୍ରେ ନ ଖାଇଲେ କି ସବୁ ବାସ ଫୁସ୍କି ହେଉଛି କି ନାହିଁ? ପରେ ଖାଇ ହେବ କି? ଖାଇ ହେବ ନାହିଁ। ତୁମ ଶାଢ଼ୀ ମିଶା ଯେଉଁ ରଖିଛ କି ନାହିଁ, ଯଦି ବେଟି ବେଟି ପିନ୍ଧିବ ନାହିଁ, 20 ବର୍ଷ ପରେ ବେଟିଲା ବେଳକୁ ସମାନ ଫାଡ଼ା ଫାଡ଼ା ହେଇଯାଉଥିବ, ଇତି ଚିରି ହେବ, ସିତି ହେବ କି ନାହିଁ? ହେବ। ସାବଧାନ ହେଇକି ଥାଆନ୍ତୁ। ପରମେଶ୍ୱର ସୁଯୋଗ ଦେଇଛନ୍ତି। କ'ଣ କରିବା ଅଛି? ଆମର ଝିଅମାନେ ମନେ ରଖିଥାଅ, ତୁମର ଭବିଷ୍ୟତ ତୁମ ହାତରେ ଏକା ଅଛି। ଇଚ୍ଛା କଲେ ନଷ୍ଟ କରିପାରିବ, ଇଚ୍ଛା କଲେ ରକ୍ଷା କରିପାରିବ। ଏବେ ତ କାହାକୁ ମାନୁନୁ, କାହାକୁ ଡରୁନୁ। ଆମେ ଭାବୁଛୁ କ'ଣ ମୋର କିଏ କ'ଣ କରିଦେବ? ନାଇଁ। ସାମସନ ବି ଭାବୁଥିଲେ କି ନାହିଁ, ହାଲିଆ ହେଉଥିବି ଆରେ ଦଲିଲାର କଲ ଯାଇକି ଢୁଲି ଦଉଥିବି ବୋଲି ଭାବୁଥିଲା। ହେବ କି? ଗୋଟେ ଦିନ ପ୍ରଭୁ ଛାଡ଼ିଦେଲେ ତାକୁ, ତାକେ ବି ଜାନା ନାହିଁ। ପ୍ରଭୁ ନୋଟିସ୍ ତାର ଦେବେ ତାକି ଛାଡ଼ି ତ ଦେଲେ। ଆପଣ ଦେଖିବେ ବିଚାରକର୍ତ୍ତା 16ର 20 ଟିକେ ପଢ଼, ଲେଖାଯାଉଛି ବିଚାରକର୍ତ୍ତା 16 ତାର 20। ବିଚାରକର୍ତ୍ତା ନୂତନ ନିୟମରେ ଅଛି କି? ହଁ, କାଢ଼। ତ ସେ କହିଲା, ସାମସନ, ପଲେଷ୍ଟୀୟମାନେ ତୁମକୁ ଧରିଲେ। ତହୁଁ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା, ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି। ହଁ, ତାପରେ ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ ଏହା ସେ ଜାଣିଲା ନାହିଁ। ଥରେ କହିବେ, ଦୁଇଥର କହିବେ, ତିନି ଥର କହିବେ, ଚାରି ଥର କହିବେ, ନ ବୁଝିଲେ କେତେ ଥର କହିବେ? ଛାଡ଼ିଦେବେ, ଯା ତୁଇ ବୋଲି। ମା ମାନେ ମିଶା ଝିଅମାନଙ୍କୁ ବୁଝାଇବେ, ଏଲୋ ଶୁଣ, ଏଇ ହେଲୋ, ତାପରେ ଯା ତୁଇ ମୋର ତ କାଲି କହିବି ମିଶା, କହିବି ମିଶା ନାହିଁ। ଅନେକ ପୁଅ ଝିଅମାନଙ୍କୁ ବାପା ମାନେ କଥାବାର୍ତ୍ତା ହେବାର ଛାଡ଼ିଦେଲେ, ଯା, ତୋତେ ପାଇକରି ଭୁଲ କଲି, ତୁଇ ଯା। ପ୍ରଭୁ ମଧ୍ୟ କଥା ହେବାଟା ଛାଡ଼ିଦେବେ। ଆଉ ପ୍ରଭୁ କଥା ହେବାଟା ଛାଡ଼ିଦେଲେ ବୋଲେ ଗଲା। ମୋର ପ୍ରିୟମାନେ, ମୁଁ କହୁଥିଲି ଆପଣମାନଙ୍କୁ, ଆମେ ଜାଗ୍ରତ ହେବାର ଅଛି। ନିଜକୁ ନିଜେ ଆମେ ପାପ ଆମେ ଏକା ଲୁଚାଉଛୁ କି ନାହିଁ, ଆମେ ଏକା ସ୍ୱୀକାର କରିବାର ଅଛି। ଗୋଟେ ପଦ ପଢ଼ି ପ୍ରାର୍ଥନା କରିବା। ଗୀତ ସଂହିତା 51, ଗୀତ ସଂହିତା 51 ତାର 1, 2, 3। ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ତୁମର କୃପାର ବାହୁଲ୍ୟ ଅନୁସାରେ ମୋର ଅଧର୍ମ ମାର୍ଜନା କର। ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ପାପରୁ ମୋତେ ଶୁଚି କର। କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ଚାରିପଦ। ମୁଁ ତୁମ ବିରୁଦ୍ଧରେ, କେବଳ ତୁମ ବିରୁଦ୍ଧରେ ପାପ କରିଅଛି। ତୁମ ଦୃଷ୍ଟିରେ ଯାହା ମନ୍ଦ ତାହା ମୁଁ। ବାସ୍, ଏତିକି ତ। ଏତିକି ବେଳ ଥାଉ ଥାଉ ଯଦି ଏତିକି କହିଦେଲା ଜଣେ ଲୋକ, ପ୍ରଭୁ, ମୁଁ ତୁମ ବିରୁଦ୍ଧରେ ପାପ କରିଛି, ନ କରିବା କାମ କରିଛି, ନ ଖାଇବାଟା ଖାଇଛି, ନ ଦେଖିବାଟା ଦେଖିଛି, ନ ଯିବାଟା ଯାଇଛି, ପ୍ରଭୁ ମୋତେ ଦୟାକରି କ୍ଷମା କରିଦିଅ। ଝିଅମାନେ, ତମର ଗୋଟେ କାଚ ଗ୍ଲାସ୍ ଗୋଟେ ଥିବ, ଭାଙ୍ଗାଇ ଦେଇ କ'ଣ କରିବ? ସମାନ ସେଟ୍ କରି ରଖିଦେଇଥିବ ତାକୁ। ହଁ, ମା ଭାଙ୍ଗାଇ ଦେଲି ବୋଲେ, ଏଲୋ, କାହିଁକି ଭାଙ୍ଗଲୁ? ଭଙ୍ଗାଇ ଦେଲା ଗୋଟେ କି ବି ଚୁପ୍ ହେଇ ଛାଡ଼ିଦେବ ସେ। ମାତ୍ର ଯେତେବେଳେ ଘରେ କୁଣିଆ ଆସିବେ, ସେ ମା ସେ ଗିଲାସେ ପାଣି ଦେବି ବୋଲିଲା ବେଳକୁ ଭାଙ୍ଗି ଯାଇଥିବ। ପରେ ଷ୍ଟିଲ୍ ଗ୍ଲାସ ଦେବ, ପରେ କହିବ, ଏଇଟା କିଏ ଭାଙ୍ଗଲା, ଏଟା କିଏ ଭାଙ୍ଗଲା ବୋଲିଲା ବେଳକୁ ମୁଇଁ ନାଇଁ, ମୁଇଁ ନାଇଁ। ମା ଦେଖିବ କବାଟ କନେ କିସଟା ଅଛି, କୋଉଟା ଅଛି, ବେଟି କରି ରଟ୍ କିନା ମାରିଲା ବେଳକୁ ସାନଟା ଡେଗାଇ ପାଲାଇଥିବ। ସେ ବାଟେ ଏ ବଡ଼ଟାକୁ ବାଜାଇଲା ବେଳକୁ ସାନଟା ସିଧା ହେଇଯାଇଥିବ। ଆମର କହିବେ କି ନାହିଁ? କ'ଣଟା ସେଟା କହିବେ? ବିରିକୁ ଚପଲା ବେଳକୁ କଲତ ଚେପ୍ଟା ହେଇଗଲା ବୋଲି କହିବେ କି ନାହିଁ? ସେମିତି କଥା ନାଇଁ କ'ଣ? ଆମର କଥାରେ କହିବେ, ବିରି ଚପଲା ବେଳକୁ ପୁଣି ତାର ଚପାନି ମାଡ଼ ଦେଖିକରି ଏ କଲତ ନିଜେ ଚେପ୍ଟା ହେଇଗଲା। ଏ ବଟାକୁ ମାରବାଟା ଦେଖିଲେ ବୋଲେ ଏ ସାନଟା ମାନେ ସିଧା ହେଇଯିବେ। ଏବାର ମା ମାନେ, ଲାଡରି ମା ମାନେ ନା ସାନଟାକୁ ମାରବେ ନା ବଡ଼ଟାକୁ ମାରବେ। ଏବେ ତୁମକୁ କେହି କିଛି କରୁନାହାନ୍ତି, କିନ୍ତୁ ମନେ ରଖିଥାଅ, ତୁମେ ନିଜେ ନିଜ ପାଇଁ ଦାୟୀ ଅଟ। ଏବେ କ'ଣ କରିବା? ନିଜେ ଜାଗ୍ରତ ହେବା। ମୁଁ ଆପଣମାନେ କହୁଥିଲି କ'ଣ? ନିଜର ହୃଦୟକୁ ନିଜେ ଜାଗ୍ରତ ରଖିବା। ଆପଣଙ୍କ ହୃଦୟ ପାଇଁ ଅନ୍ୟ ଲୋକ ଦାୟୀ ନୁହନ୍ତି। ଆପଣଙ୍କର ପାଦକୁ ଆପଣ ହିଁ ନେବେ ନା ନାହିଁ? ଏବେ ଝିଅମାନେ ତମକୁ ଡାକିବେ, ଆ ଲୋ ବୋଲେ, ମୁଁ ଆଇବି ନାହିଁ। ତମକୁ ଉଚାଇ କରି ନେବ ସେ ନାଇଁ। ତମେ ଆକା ହଉ ହେଲେ ମୁଁ ଯିବି, ଦେଖ ମୋର ଇଚ୍ଛା ନାହିଁ, ଦେଖା ଆଜି ଆଜି ଆସୁଛି ବୋଲବ। ଏ ମଦ ଛାଡ଼ିଥିବ, ତାକୁ କ'ଣ ବୋଲି କହିବ? ହଇ ଛାଡ଼ିଲୁ ଯେ, ଆଜି ଗୋଟେ ଦିନ ପିଇ, ସବୁଦିନ ପିଇ ବୋଲି କହୁଛି, ଆଜି ଗୋଟେ ଦିନ ପିଇ, ମୋର ଟିକେ ଏମିତି ପଇସା ମିଳିଲା ବୋଲି ତୋତେ କହୁଛି, ପିଇ ଟିକେ। ସେ ଗୋଟେ ଦିନ ପିଇଲା, ଛାଡ଼ିଥିଲା 4 ମାସ, ଆରି ଗୋଟେ ଥର ପିଇଲା ବୋଲେ ଆରି ଷ୍ଟାର୍ଟ। ସ୍ତ୍ରୀମାନଙ୍କ ଭେଦ ଆଜି ପିଇଲା, ଉମଡାଇଲା, ତାପରେ ବନ୍ଦ ନାହିଁ ନିହାତି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ପାପ ଅଛି, ଏବେ ସୁଯୋଗ ଅଛି କ'ଣ କରିବା ପାଇଁ? ସେ ଛାଡ଼ିବା ପାଇଁ। ନହେଲେ ଛାଡ଼ିବ ନାହିଁ। ଦେଖିବେ, ଆପଣଙ୍କ ଶାଢ଼ୀରେ କି ଲୁଗାରେ ଯେଉଁ ମଇଳା ଲାଗିଥିବ କି ନାହିଁ, ସାଙ୍ଗେ ସାଙ୍ଗେ ଧୋଇଲେ ପଳାଇବ। ପଳାଇବ କି ନାହିଁ? ଶୁଖି ରଚିଗଲା ପରେ ତମେ ଦୁନିଆ ଯାକଟା ଆଣିକରି ଘଷି ଘଷି ସେ ଚିରି ଯିବ ସିନା, ଛାଡ଼ିବ? ଛାଡ଼ିବ ନାହିଁ। ଛାଡ଼ିବ କି ନାଇଁ? ଆପଣଙ୍କ ଯେଉଁ ଡେକ୍ସି ଗୁଡ଼ାକର ଯେଉଁ ମଇଳା ଲାଗିଥିବ କି ନାହିଁ, ସବୁଦିନ ଯଦି ଭଲ କରି ମାଜିଦେଲେ ପଳାଇବ କି ନାହିଁ? ଯଦି ଭଲ କରି ମାଜିବେ ନାହିଁ, ରହି ରହି ଏମିତି କଳା ହେବ ଯେ ତାକୁ ଘଷି ଘଷି ହାଲିଆ ହେଲେ ବି ସେ କାଲିଆ ହାତ ଦୁକା ହେଇଯିବ, ମାତ୍ର ଯିବ କି?
ଯିବ ନାହିଁ, ଯିବ ନାହିଁ। ଠିକ ସେହିପରି ଆପଣଙ୍କ ଘରେ ବି ଦେଖନ୍ତୁ, ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ମୁଁ କହିବା ପାଇଁ ଚାହେଁ, ଆପଣ ଏବେ ପ୍ରଭୁଙ୍କୁ କହିପାରିବେ ଦାଉଦଙ୍କ ଭଳିଆ, ପ୍ରଭୁ, ମୁଁ ପାପ କରିଛି। ସେଇଥିପାଇଁ ତ ପ୍ରଭୁ ତାଙ୍କ ଦାସମାନଙ୍କୁ ପଠାଇବେ। କାହିଁକି ପଠାଇବେ? ବୁଝାଇବା ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ବଡ଼ ବିଷୟ କହୁନାହିଁ। ଆମର ଜୀବନକୁ ଆମେ ପରୀକ୍ଷା କରିବା। ଶେଷରେ ଗୋଟେ ପଦ ପଢ଼ି ପ୍ରାର୍ଥନା କରିବା। ଗାଲାତୀୟ 6 ପର୍ବ 4 ପଦ। ଗାଲାତୀୟ 6 ପର୍ବ ତାର 4 ପଦ। କିନ୍ତୁ ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ, ତେବେ ସେ ଅନ୍ୟ ସହିତ ଆପଣାକୁ ତୁଳନା କରିବା ଦ୍ୱାରା ଦର୍ପ ନ କରି କେବଳ ନିଜ ବିଷୟରେ ଦର୍ପ କରିପାରେ। କ'ଣ ଲେଖା ଅଛି? ପ୍ରତ୍ୟେକ ଲୋକ ଆପଣା କର୍ମ ପରୀକ୍ଷା କରୁ। ପ୍ରତ୍ୟେକ ଲୋକ କ'ଣ କରୁ? ଆପଣା କର୍ମ ପରିତ୍ୟାଗ କ'ଣ କରୁ? ପରୀକ୍ଷା କରୁ। କାହିଁକି ପ୍ରଭୁ କହୁଛନ୍ତି, ତୁମର କର୍ମକୁ ମୁଁ ସିଦ୍ଧ ବୋଲି ଦେଖି ନାହିଁ, ତୁମର କର୍ମ ମୁଁ ଜାଣିଛି। ସେତେ କ'ଣ କର? ପ୍ରତ୍ୟେକ ମଣିଷ ଆପଣା କର୍ମକୁ କ'ଣ କରୁ? ପରୀକ୍ଷା କରୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣ ଆପଣ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମୋର ଜୀବନ ଠିକ ନାହିଁ ପ୍ରଭୁ, ମୋର ଚାଲିଚଳନ ଠିକ ନାହିଁ ପ୍ରଭୁ, ମୋର ଆଚାର ବ୍ୟବହାର ଠିକ ନାହିଁ ପ୍ରଭୁ, ମୋତେ ଦୟାକରି ସାହାଯ୍ୟ କର। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ଆମ ପାଇଁ ସୁଯୋଗ ଅଟେ ଯେ ଆମେ ପ୍ରଭୁଙ୍କୁ କହିପାରିବା ଯେ ପ୍ରଭୁ, ମୋର ଜୀବନର ଏଇ ବିଷୟ ଗୁଡ଼ାକ ପ୍ରଭୁ ମୁଁ ଆପଣଙ୍କୁ ଦେଖାଉଛି, ମୋତେ ଦୟାକରି କ୍ଷମା କର। ପ୍ରାର୍ଥନା କରିବା, ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ପାଖକୁ ଯିବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ମୋର ଜୀବନରେ ଏଇ ଭୁଲ ଗୁଡ଼ାକ ମୁଁ କରିଛି ପ୍ରଭୁ, ମୋର ଜୀବନରେ ଏଇ ପାପ ଗୁଡ଼ାକ ମୁଁ କରିଛି ପ୍ରଭୁ। ଆପଣ ପ୍ରଭୁଙ୍କୁ କହିପାରିବେ। ପରେ କାନ୍ଦିଲେ ବି କିଛି ହେବ ନାହିଁ। ବାଇବଲରେ ଆମେ ଅନେକ ଲୋକକୁ ଦେଖୁଛୁ କାନ୍ଦିଛନ୍ତି ପରେ। ପରେ କାନ୍ଦି କିଛି ହେବ ନାହିଁ, ପରେ କାନ୍ଦି କିଛି ହେବ ନାହିଁ। ଆଜି ଆପଣଙ୍କ ଜୀବନର ଏ ପାପ ସକାଶେ, ଏ ମନ୍ଦତା ସକାଶେ, ଏ ଅଶୁଚି ଜୀବନ ସକାଶେ ଆପଣ ପ୍ରଭୁଙ୍କୁ କହିପାରିବେ ଯେ ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସୁଛି, ମୋତେ ଦୟା କର, ମୋତେ ଅନୁଗ୍ରହ କର, ମୋତେ ସାହାଯ୍ୟ କର ପ୍ରଭୁ। ୟେସ୍ ଲର୍ଡ। ଆପଣଙ୍କର ଜୀବନର ସମସ୍ତ ବିଷୟ ଆପଣ ପ୍ରଭୁଙ୍କୁ ଜଣାଇ ପାରିବେ। ଅଭାବ ବି ଜଣାଇ ପାରିବେ, ପାପ ବି ଜଣାଇ ପାରିବେ, ସମସ୍ୟା ବି ଜଣାଇ ପାରିବେ। ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ମନୁଷ୍ୟ ନିଜର କର୍ମର ପରୀକ୍ଷା କରୁ। ଆଜି ବେଳ ଥାଉ ଥାଉ ଆମ ଜୀବନକୁ ଆମେ ସମୀକ୍ଷା କରିବା। ବେଳ ଥାଉ ଥାଉ ପ୍ରଭୁଙ୍କୁ କହିବା ଯେ ପ୍ରଭୁ, ମୋର ଜୀବନ ଠିକ ନାହିଁ। ଯେଉଁମାନେ ଆଜି ଠାରୁ ନିଜର ଜୀବନ ଶୈଳୀକୁ, ଜୀବନକୁ ବଦଳାଇବା ପାଇଁ ଚାହୁଁଛନ୍ତି, ପାପରୁ ଫେରିବା ପାଇଁ ଚାହୁଁଛନ୍ତି, ନୂଆ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ସେ ନିଜ ଜାଗାରେ ଠିଆ ହୁଅନ୍ତୁ। ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଆପଣ ଏବେ ଯାଏ ଖ୍ରୀଷ୍ଟିଆନ ଜୀବନ କାଟି ଆସିଛନ୍ତି, କିନ୍ତୁ ପ୍ରଭୁ କ'ଣ କହୁଛନ୍ତି? ତୋ ପାଇଁ ଆହୁରି ଗୋଟେ ସୁଯୋଗ ମୁଇଁ ଦେଉଛି। ସେ କ'ଣ ବୋଲି କହୁଛନ୍ତି? ଜାଗ୍ରତ ହୁଅ, ତୁମର ଲୁପ୍ତ ପ୍ରାୟ ବିଷୟ ସବୁକୁ ସବଳ କର। ଆପଣଙ୍କ ଜୀବନରେ ଯାହା ଲୁପ୍ତ ହେବା ପାଇଁ ଯାଉଛି, ତାକୁ ପୁଣି ଥରେ ସବଳ କରିପାରିବା। ଭଉଣୀମାନେ, ପୁଅମାନେ, ଝିଅମାନେ, ଆପଣ କାହାରିକୁ ଅପେକ୍ଷା ନ କରି ଠିଆ ହେଇପାରିବେ। କାରଣ ଆମେ ଜାଣିଛୁ, ଆମେ ଭଲ କରି ଆମେ ଠିକ୍ ନୁହଁ, ଆମ ଜୀବନ ଠିକ୍ ନୁହେଁ। ଆମେ ବିଶ୍ୱାସୀ, ଆମେ ପୁରୁଣା ବିଶ୍ୱାସୀ ଅଟୁ ସତ କଥା, କିନ୍ତୁ ଆମ ଜୀବନ ଠିକ୍ ନାହିଁ। ଆମ ଜୀବନରେ ଅନେକ ପାପ ଅଛି, ଅନେକ ଦୁର୍ବଳତା ଅଛି, ଅନେକ ଅଶୁଚିତା ଅଛି। ଏସବୁ ନେଇକରି ଆମେ ଜଗତରେ ରହିପାରିବା, କିନ୍ତୁ ପ୍ରଭୁଙ୍କ ରାଜ୍ୟରେ ଯାଇପାରିବା ନାହିଁ। ପ୍ରାର୍ଥନା କରିବା ଏବେ, କହିବା ପ୍ରଭୁଙ୍କୁ, ପ୍ରଭୁ, ମୁଁ ବଦଳିବା ପାଇଁ ଚାହୁଁଛି ପ୍ରଭୁ, ମୁଁ ପରିବର୍ତ୍ତନ ହେବା ପାଇଁ ଚାହୁଁଛି ପ୍ରଭୁ, ମୋର ନୂଆ ଜୀବନ କାଟିବା ପାଇଁ ଚାହୁଁଛି ପ୍ରଭୁ, ମୁଁ ନୂଆ ଆରମ୍ଭ କରିବା ପାଇଁ ଚାହୁଁଛି ପ୍ରଭୁ।
କାହାକୁ କାହାକୁ ଆଟା ଦୁକା, ପିଟି ଦୁକା, ମୁଣ୍ଡ ଦୁକା ଅଛି, ଠିଆ ହୁଅ ବୋଲେ ସବୁ ଠିଆ ହେଇଦେବେ। ମାତ୍ର ପାପ ଛାଡ଼ ବୋଲିଲା ବେଳକୁ କିଏ ଆଟା ମିଶା ଉଠିବ? ଆମ ଜୀବନକୁ ଆମେ ସଜାଡ଼ି ପାରିବା, ଆମର ଜୀବନକୁ ସଜାଡ଼ି ପାରିବା। ମୋର ପ୍ରିୟମାନେ, ଏ ମୁଣ୍ଡ ବଥା, ଅଣ୍ଟା ବଥା, ଦାନ୍ତ ବଥା ବଡ଼ ବିଷୟ ନାହିଁ, ଏ ରୋଗ ବଡ଼ ବିଷୟ ନାହିଁ, ଏ ଋଣ ବଡ଼ ବିଷୟ ନାହିଁ। ପ୍ରଭୁ ଯେବେ ଆସିବେ, ଆପଣଙ୍କ ପରିସ୍ଥିତି ବଦଳିବ। ଆପଣଙ୍କ ଦିନ ଏମିତି ଏକା ନଥିବ। ଆମେ ପ୍ରଭୁଙ୍କୁ ହରେଇବା ଦ୍ୱାରା ଆମେ ସବୁ ହରେଇଛୁ। ଆମ ଘରୁ ପ୍ରଭୁଙ୍କୁ ବାହାର କରିଦେବା ଦ୍ୱାରା ଆମର ଘରର ପରିସ୍ଥିତି ଖରାପ ହେଇଛି। ଆମ ଜୀବନରେ ପ୍ରଭୁଙ୍କୁ ସ୍ଥାନ ନ ଦେବା ଦ୍ୱାରା ଆମର ପରିସ୍ଥିତି ଖରାପ ହେଇଛି। ଆମେ ଭାବୁଥିଲୁ କ'ଣ, ପ୍ରଭୁଙ୍କର ବିନା ମିଶା ଆମେ ବଞ୍ଚିଯିବା। ବଞ୍ଚି ହେବ ନାହିଁ ମୋର ପ୍ରିୟମାନେ, ବଞ୍ଚି ହେବ ନାହିଁ। ପ୍ରଭୁ ଅଛନ୍ତି। ଯେଉଁଦିନ ଆପଣ ପ୍ରଭୁଙ୍କୁ ମନା କରିଦେବେ, ମୋତେ ତୁମର ଦରକାର ନାହିଁ, ଅସୁବିଧା ଆସିବ, ଅସୁବିଧା ଆସିବ, ଅସୁବିଧା ଆସିବ। ଆଜି ଆମ ଘର, ଆମ ପରିବାର, ଆମ ସମାଜ କାହିଁକି ସମସ୍ୟାରେ ପୂର୍ଣ୍ଣ? କାରଣ ଆମେ ଗୋଟେ ଗଡ୍ ଲେସ୍ ସୋସାଇଟିରେ ବାସ କରୁଛୁ, ଯେଉଁଠି ପରମେଶ୍ୱର ନାହାନ୍ତି, ପରମେଶ୍ୱରଙ୍କ ପାଇଁ ସ୍ଥାନ ନାହିଁ। ପ୍ରାର୍ଥନା କର ମା ମାନେ, ଆପଣଙ୍କର ପ୍ରାର୍ଥନା ହିଁ ଆପଣଙ୍କ ଘରର ପରିସ୍ଥିତିକୁ ବଦଳାଇ ପାରିବ। ଆପଣଙ୍କ ଅନୁତାପ ହିଁ ଆପଣଙ୍କ ଘରକୁ ବଦଳାଇ ପାରିବ। ଘରେ ବସି କାନ୍ଦିବା ଅପେକ୍ଷା ପ୍ରଭୁଙ୍କ ପାଦ ତଳେ କାନ୍ଦି ଦେବାଟା ଭଲ। ଆପଣଙ୍କ ପରିସ୍ଥିତି ବଦଳିବ। ଆପଣଙ୍କ ଘରେ ଗୋଟେ ଅତୃପ୍ତ ଆତ୍ମା କାମ କରୁଛି, ଗୋଟେ ଅତୃପ୍ତ, ଅତୃପ୍ତ, ଅତୃପ୍ତ। ଯାହା ନେଲେ ବି ତୃପ୍ତ ନାହିଁ, ଯାହା ଦରମା ପାଇଲେ ତୃପ୍ତ ନାହିଁ, ଯାହା ଖାଇଲେ ତୃପ୍ତ ନାହିଁ। କେତେ ଦେଲେ ପ୍ରଭୁ ତୃପ୍ତ ହେବେ ଆପଣ? ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋତେ ଦୟା କର, ପ୍ରଭୁ ମୋତେ ଦୟା କର, ପ୍ରଭୁ ମୋତେ ଦୟା କର। ଏଇଟା ସୁଯୋଗ ମୋର ଭାଇ ଭଉଣୀ ମାନେ, ଆମର ଜୀବନକୁ ସଜାଡ଼ିବା ପାଇଁ। Hallelujah, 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 hallelujah. Thank you, Lord, thank you, Lord.
ଦୀନହୀନ ପାପୀ ମୁଁ ଯେ।
Yes, Lord, yes, Lord, yes, Lord.
ଧୂଳି ସମ ଶରୀର।
ପ୍ରାର୍ଥନା କରନ୍ତୁ ସମସ୍ତେ।
ଭରି ଅଛି ମୋ ଅନ୍ତରେ ଗର୍ବ ଅଭିମାନ।
ଓ ପ୍ରଭୁ।
କ୍ଷମା କର ପାପ ମୋର।
ପ୍ରଭୁ।
ଦୟା କର ମୋ ଅନ୍ତର, କ୍ଷମା କର ପାପ ମୋର, ଦୟା କର ମୋ ଅନ୍ତର, ଦୟା କର ମୋ ଅନ୍ତର। ହେ ସଦା ପ୍ରଭୁ, ଶୁଣ ମୋ ପ୍ରାର୍ଥନା। ହେ ସଦା ପ୍ରଭୁ, ଘେନ ମୋ ଆରାଧନା। Hallelujah.
Yes, Lord.
Hallelujah.
Yes, Lord.
Hallelujah. Hallelujah. Hosanna. ଦୀନହୀନ ପାପୀ ମୁଁ ଯେ, ଧୂଳି ସମ ଶରୀର, ଭରି ଅଛି ମୋ ଅନ୍ତରେ ଗର୍ବ
Yes, Lord, yes, Lord, yes, Lord, yes, Lord, yes, Lord, yes, Lord, yes, Lord.
ଦୀନହୀନ ପାପୀ ମୁଁ ଯେ, ଧୂଳି ସମ ଶରୀର, ଭରି ଅଛି ମୋ ଅନ୍ତରେ ଗର୍ବ ଅଭିମାନ।
Yes, Lord.
କ୍ଷମା।
କର ପାପ ମୋର, ଧୋଇ ଦିଅ ମୋ ଅନ୍ତର, ଧୋଇ ଦିଅ ମୋ ଅନ୍ତର।
Lord.
ହେ ସଦା ପ୍ରଭୁ, ଶୁଣ ମୋ ପ୍ରାର୍ଥନା।
ଓ ପ୍ରଭୁ, ଦୟା କର, ଦୟା କର, ଦୟା କର।
ହେ ପ୍ରିୟ ପ୍ରଭୁ, ଘେନ ମୋ ଆରାଧନା।
ପ୍ରାର୍ଥନା କରିବା। ସମସ୍ତେ ନିଜ ଜୀବନକୁ ଦେଖିବା। ପ୍ରଭୁ କହୁଛନ୍ତି, ଜାଗ୍ରତ ହୁଅ, ଲୁପ୍ତ ପ୍ରାୟ ବିଷୟ ସବୁକୁ ସବଳ କର, କାରଣ ତୁମର କର୍ମକୁ ମୁଁ ସିଦ୍ଧ ବୋଲି ଦେଖି ନାହିଁ। ଆମେ ଆମର କର୍ମକୁ ପରୀକ୍ଷା କରୁ, ଆମ ଜୀବନକୁ ପରୀକ୍ଷା କରୁ, ଆମର ଚରିତ୍ରକୁ ପରୀକ୍ଷା କରୁ। ଆମେ କେତେ ଦିନ ଆଉ ଠକିବା? ଆମେ କେତେ ଦିନ ଆଉ କଷ୍ଟରେ ରହିବା? କେତେ ଦିନ ପାପରେ ରହିବା? କେତେ ଦିନ ଆଉ କେତେ ଦିନ? ଆପଣ ଚାହିଁଲେ ପୁଣି ସବୁ ଫେରି ପାରିବ। ଯେତେବେଳେ ଆପଣ ପ୍ରଭୁଙ୍କ ଘରକୁ ଫେରି ଆସିବେ, ସେ ଅପବ୍ୟୟୀ ପୁତ୍ର ଯେତେବେଳେ ଘରକୁ ଫେରି ଆସିଲା, ସେ ହଜିଥିବା ପୁଅ ଯେବେ ଫେରି ଆସିଲା, ବାପା ତାକୁ ସବୁ ଦେଲେ। ଆପଣ ବି ଯାହା ଯାହା ହରେଇଛନ୍ତି, ଯୋଉ ଆନନ୍ଦ ହରେଇଛନ୍ତି, ଯୋଉ ଶାନ୍ତି ହରେଇଛନ୍ତି, ଯୋଉ ସୁଖ ହରେଇଛନ୍ତି, ଯୋଉ ଅର୍ଥ ହରେଇଛନ୍ତି, ଯୋଉ ସମ୍ମାନ ହରେଇଛନ୍ତି, ଯୋଉ ମର୍ଯ୍ୟାଦା ହରେଇଛନ୍ତି, ସେ ସବୁ ପୁଣି ଥରେ ପ୍ରଭୁ ଆପଣଙ୍କୁ ଦେବେ। ପୁଣି ଥରେ ଦେବେ ଆପଣଙ୍କୁ। ସେ ଦେବା ପରମେଶ୍ୱର ଅଟନ୍ତି। ସେ ସୁସ୍ଥ କରିବା ପରମେଶ୍ୱର ଅଟନ୍ତି। ସେ ଯତ୍ନ ନେବା ପରମେଶ୍ୱର ଅଟନ୍ତି। ଆପଣଙ୍କ ବି ଯତ୍ନ ନେବେ। ପ୍ରାର୍ଥନା କରିବା ପାଇଁ ଯିବା।